ମା ଅନାବିଳ ସ୍ନେହର ମୂର୍ତ୍ତିମନ୍ତ ପ୍ରତୀକ, ନିସ୍ୱାର୍ଥପର ପ୍ରେମର ନିଚ୍ଛକ ପ୍ରତିଛବି, ଅକୁଣ୍ଠିତ ଭଲ ପାଇବାର ଭଣ୍ଡାର। ପଣତକାନିରେ ସନ୍ତାନଙ୍କ ସବୁ ଦୁଃଖକୁ ଯିଏ ପୋଛିଦିଏ ସେ ହେଉଛି ମା। ମା ମଣିଷର ଆଦ୍ୟ ଉଚ୍ଚାରଣ, ଅସମ୍ଭବ ତ୍ୟାଗ ଓ ସମର୍ପଣର ପ୍ରତୀକ। ସେ ଏତିକି ଇଚ୍ଛା କରେ ତା ସନ୍ତାନ ଦୁନିଆରେ ସବୁବେଳେ ସୁରକ୍ଷିତ ଥାଉ। ମା ଏମିତି ଏକ ମଣିଷ ଯାହା ବିନା ପରିବାର ସମ୍ପୂର୍ଣ୍ଣ। ସେ ଗୋଟିଏ ସୂତା ହେଲେ ଅନ୍ୟ ସମସ୍ତ ସଦସ୍ୟ ସେହି ସୂତାର ଗଣ୍ଠି। ଅପୂର୍ବ ଶକ୍ତିର ଅଧିକାରିଣୀ ସେଇ ମା। ଧନୀ ହେଉ କି ଗରିବ, ସବୁ ଘରର ଅମୂଲ୍ୟ ରତ୍ନଟିଏ ଏଇ ମା। ସଂସାର ଓ ସଂସ୍କୃତି ଏଇ ଦୁଇଟି ଏକା ସାଙ୍ଗେ ଧରି ଆଗକୁ ଚାଲେ ଏଇ ମା। ନିଜେ ଅନ୍ଧାରରେ ରହି ସନ୍ତାନକୁ ଆଲୋକ ଦେଖାଏ ସେ। ଜୀବନର ଦୋଛକିରେ ଆଶାର ଆଲୋକ ସାଜି ବଞ୍ଚିବାର ରାହା ବି ଦେଖାଇଥାଏ ସେ। ହେଲେ କୌଣସି ପରିସ୍ଥିତିରେ ହାତ ଛାଡ଼ି ନଥାଏ ଏଇ ମା। ପୃଥିବୀର ସବୁଠୁ ମଧୁର ଶବ୍ଦ ହେଉଛି ମା, ତାର ବିକଳ୍ପ ନାହିଁ। ସେ ସ୍ନେହମୟୀ, କରୁଣାମୟୀ, ସନ୍ତାନର ଦୁଃଖରେ ଦୁଃଖୀ ଓ ଖୁସିରେ ଖୁସି। ଏସବୁ ରଙ୍ଗ ମା ପ୍ରୀତିର, କେବଳ ମା ନୀତିର। ମା ହିଁ ଗୀତା, ମା ହିଁ କୋରାନ। ଆଜି ବିଶ୍ୱ ମାତୃ ଦିବସ ଅବସରରେ ସେହି ମାକୁ କୋଟି କୋଟି ପ୍ରଣାମ।
ନମସ୍କାର, ମୁଁ ସୁପ୍ରିୟା। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜନନୀ ଜନ୍ମଭୂମି ସ୍ୱର୍ଗାଦପିଶ୍ଚ ଗରୀୟସୀ, ଅର୍ଥାତ୍ ମା ଓ ମାତୃଭୂମି ସ୍ୱର୍ଗଠାରୁ ବଡ଼ ଓ ମହାନ। ଆମ ଧର୍ମଗ୍ରନ୍ଥର ଏହି ପଙ୍କ୍ତି ବର୍ଣ୍ଣନା କରେ ମାର ମହାନତା ସତରେ କେତେ। ମା ଏ ଗୋଟିଏ ଶବ୍ଦ ସାରା ବିଶ୍ୱ ପରିବ୍ୟାପ୍ତ, ଅସମ୍ଭବ ତ୍ୟାଗ ଓ ସମର୍ପଣର ମୂର୍ତ୍ତିମନ୍ତ ପ୍ରତୀକ। ମା ନିଜେ ଦୁଃଖରେ ରହି ସନ୍ତାନକୁ ହସିବା ଶିଖାଇଥାଏ। ନିଜେ ଭୋକରେ ରହିଲେ ମଧ୍ୟ ନିଜ ସନ୍ତାନର ପେଟ କେମିତି ପୂରିବ ସେ ଚିନ୍ତା କରିଥାଏ। ଆହୁରି ଯଦି କହିବାକୁ ବସିବି ସମୟ ସରିଯିବ, ହେଲେ ତାର ବର୍ଣ୍ଣନା ସରିବନି। ସେଥିପାଇଁ ସେ ଅବର୍ଣ୍ଣନୀୟା। ଆଜି ପରି ସ୍ୱତନ୍ତ୍ର ଦିନରେ ଆମ ସହ ଅଛନ୍ତି iconic screen mom of Ollywood Namrata Das, ଆମ ସମସ୍ତଙ୍କର ପ୍ରିୟ ଡଲି ଅପା, ଯାହାଙ୍କର ନିଶା ଓ ପେସା ଏବଂ ସ୍ୱପ୍ନ ଅଭିନୟ। ଅଭିନୟ ମାଧ୍ୟମରେ କେତେ କାହାକୁ ହସେଇ କନ୍ଦେଇ ସେ ନିଜ ସଂସାରକୁ ଭୁଲି ଯାଇଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ଷ୍ଟୁଡିଓକୁ ସ୍ୱାଗତ କରୁଛି ଡଲି ଅପା ଆପଣଙ୍କୁ, ଏବଂ ଯେଉଁ ମାତୃ ଦିବସ ଅବସରରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ।
ନମସ୍କାର।
ଏବଂ ଆମ ସହିତ ଅଛନ୍ତି ଆଉ ଜଣେ ମା, ଅଭିନେତ୍ରୀ ଓ ଓଡ଼ିଶୀ ନୃତ୍ୟ ଗୁରୁ ପ୍ରତିଭା ପଣ୍ଡା। ଅଭିନେତ୍ରୀ ଭାବରେ ଓଡ଼ିଶାର ଦର୍ଶକଙ୍କ ମନୋରଞ୍ଜନ କରିବା ସହିତ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରରେ ସୁଖ୍ୟାତି ଲାଭ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ ତାଙ୍କ ଝିଅଙ୍କର ନୃତ୍ୟ ଗୁରୁ ନିଜେ ଗୋଟିଏ ଷ୍ଟେଜରେ ମା ଝିଅ ନୃତ୍ୟ ପରିବେଷଣ କରିଛନ୍ତି। ଆସନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ସ୍ୱାଗତ କରୁଛି ପ୍ରତିଭା ଆପଣଙ୍କୁ। ଗୋଟେ ପ୍ରକାର ମଦର୍ସ ଡେ ଆଜି ଆମେ ବିଶ୍ୱ ମାତୃ ଦିବସ ପାଳନ କରୁଛେ।
ନମସ୍କାର।
ଏଇ କ୍ଷେତ୍ରରେ ଆପଣ ଦୁଇ ଜଣଙ୍କୁ ବହୁତ ସାରା ଅଭିନନ୍ଦନ, ଏବଂ ଆପଣ ଜଣେ ମା ହିସାବରେ ମଧ୍ୟ ଆଜିର ଦିନକୁ ବହୁତ ସୁନ୍ଦର ଭାବରେ ଗୋଟେ ଭଲ ଅନୁଭବ ଗୋଟେ ଆପଣଙ୍କର ରହୁଥିବ, ଅନୁଭୂତି ଅନେକ ରହିଥିବ। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ବି ପ୍ରତିଭା ଆପଣଙ୍କଠୁ ଯେ ଆଜିର ମାତୃ ଦିବସରେ ଏଇ ମାତୃ ଦିବସକୁ ଆପଣଙ୍କ ଭାଷାରେ କ'ଣ କହିବେ, ଆପଣ କେମିତି ଦେଖନ୍ତି?
ମାତୃ ଦିବସ କହିବାକୁ ଗଲେ ଯେଉଁ ମା ଶବ୍ଦଟାକୁ ନେଇକି ମାତୃ ଦିବସ ହେଇଛି, ବଟ୍ ଆଜି ଗୋଟେ ଦିନ ମୁଁ ଭାବୁଛି ସେମିତି କିଛି ମା ମାନଙ୍କ ପାଇଁ ଆମେ ଯେଉଁ ଗୋଟିଏ ଦିନ ପାଳୁଛେ, ମା ମାନଙ୍କ ପାଇଁ ତ ସବୁଦିନ। ତ ମା କହିଲେ ମା ହିଁ ସବୁବେଳେ, ମା ଜନ୍ମରୁ ମରିଲା ପର୍ଯ୍ୟନ୍ତ ଯେଉଁ କହନ୍ତିନି, ମା ଗୋଟେ ଛୁଆ ପାଖରେ, ଗୋଟେ ବାପା ପାଖରେ, ପୁରା ପରିବାର ପାଖରେ ସବୁବେଳେ ଥାଏ। ସେ ଯେତେବେଳେ ପଳେଇଗଲା ସେଇଟା ଅଲଗା କଥା, କିନ୍ତୁ ଯେତେ ପର୍ଯ୍ୟନ୍ତ ମା ଥିବ ସେ ତ ମା ହିଁ ରହିବ ନା। ତ ମାତୃ ଦିବସ ସବୁଦିନ, ଆଜି ଗୋଟେ ଦିନ ସେ ମାଆକୁ ଯେଉଁ ମନେ ପକାଇବା ପାଇଁ ମାତୃ ଦିବସ କରିଛନ୍ତି, ସେଇଟା ଗୋଟେ ଦୃଷ୍ଟିରୁ ବହୁତ ଭଲ। କାହିଁକିନା ମୁଁ କହୁଛି, କାହିଁକିନା ମାତୃ ଦିବସ ବୋଲି ହିଁ ଆମର ଯେଉଁ ଛୁଆମାନେ, ମାନେ ମୋର ଯେଉଁ ଝିଅ, ସେମାନେ ବହୁତ ଏକ୍ସାଇଟେଡ୍। ଆଜିକାଲିକା ଜେନେରେସନର ପିଲାମାନେ ମାତୃ ଦିବସ ମିନ୍ସ ସବୁବେଳେ ଭଲ ପାଉଛନ୍ତି, ଗୋଟେ ସ୍ପେଶାଲ ଆଜି ମାଆକୁ ଏଇଆ କରିବା, ମା ପାଇଁ ଆଜି ଏଇଆ କରିବା କି ମାମା ପାଇଁ ଆଜି ଏଇଆ କରିବା, ଏଇଆ କରିବା, ମାନେ ସେଇଟା ଗୋଟେ ଖୁସିର ଦିନ ଯେଉଁ କହନ୍ତିନି, ମାନେ ଆମମାନଙ୍କ ପାଇଁ ଟିକେ ବହୁତ ଖୁସିର ଦିନ।
ନିହାତି ଭାବରେ ଡଲି ଅପା, ଆପଣଙ୍କୁ ଯେହେତୁ ଗୋଟେ ମାତୃ ଦିବସ, ଆପଣ ଛୋଟରୁ ବଡ଼ ହେଇଛନ୍ତି, ଆପଣ ନୁହେଁ ସମସ୍ତେ ଗୋଟେ ମାଆର ସାହାରା ନେଇକି ଆମେ ଆଜି ଯେଉଁଠି ପହଞ୍ଚିଛେ କେବଳ ମାଆର ଆଶୀର୍ବାଦକୁ ନେଇକି। ଆପଣଙ୍କ ହିସାବରେ ମା ଶବ୍ଦର ଅର୍ଥର ବା ମା ଶବ୍ଦର ପରିଭାଷା କ'ଣ?
ମା ଶବ୍ଦର ଅର୍ଥ ବହୁତ ବହୁତ କିଛି, ବହୁତ ବଡ଼। ମା ହେଉଛି ସର୍ବଜନନୀ। 10 ମାସ 10 ଦିନ ଯିଏ ଗର୍ଭରେ ଧରି ଗୋଟେ ମଣିଷ ତିଆରି କରେ, ସେ ଗୋଟେ ମଣିଷ ତିଆରି କରିବା ମେସିନ୍ ଗୋଟେ। 10 ମାସ କଷ୍ଟ ସହି, ବହୁତ ଦୁଃଖ ଯନ୍ତ୍ରଣା ସହି ସେ ଆମକୁ ତିଆରି କରିଥାଏ। ତେଣୁ ମା ଶବ୍ଦର ଅର୍ଥ କିଛି କହିହେବନି, ସେ ଶବ୍ଦର ଅର୍ଥ କିଛି ନାହିଁ। ମା ହିଁ ମା।
ନିହାତି ଭାବରେ ମାଆର ଶବ୍ଦର ଅର୍ଥ କିଛି କହିହେବନି, କାହିଁକି ନା ମା ଗୋଟିଏ ଏମିତି ଶବ୍ଦ, ସେ ଗୋଟିଏ ଶବ୍ଦ ହିଁ ସବୁ କିଛି ବୟାନ କରୁଛି, ସବୁ କିଛି ବର୍ଣ୍ଣନା କରୁଛି।
ବାସ୍।
ବର୍ଣ୍ଣନା ବି ଏତେ ବି କରିପାରିବାନି ଆମେ, ଅବର୍ଣ୍ଣନୀୟ ସେଥିପାଇଁ କୁହାଯାଉଛି ମାଆର ଗୋଟେ ଶବ୍ଦକୁ। ନିହାତି ଭାବରେ ଡଲି ଅପା, ଆପଣ ଅନସ୍କ୍ରିନ୍ରେ ଅନେକ ମାଆର ଯେଉଁ ଅଭିନୟ କରିଛନ୍ତି, ମାଆର କ୍ୟାରେକ୍ଟର ପ୍ଲେ କରିଛନ୍ତି। ଅନସ୍କ୍ରିନ୍ରେ ଯେତେବେଳେ ମା କୁହାଯାଏ, ଆପଣ ଯେତେବେଳେ ରୋଲ୍ ପ୍ଲେ କରନ୍ତି ସେତେବେଳେ କୁହାଯାଏ ଯେ ଗୋଟେ କ୍ୟାରେକ୍ଟର ଭିତରେ ସେତିକି ପଶିବାକୁ ପଡ଼ିଥାଏ, କ୍ୟାରେକ୍ଟରର ସେତିକି ନିଜ ଭିତରୁ ବା ମନ ଭିତରୁ ସେତିକି କ୍ୟାରେକ୍ଟର ପାଇଁ ଆସିଥିଲେ ହିଁ ଗୋଟେ ଜଣେ କ୍ୟାରେକ୍ଟରଟା ସେତିକି ଭଲସେ ପ୍ଲେ କରିପାରିଥାଏ। ଜଣେ ମା ହିସାବରେ ଆପଣ ମା ହେଇ ମାନେ ବିବାହ କରିନାହାନ୍ତି, ତାପରେ ବି ଆପଣ ମାଆର ରୋଲ୍କୁ ଏତେ ସୁନ୍ଦର ଟିଭି ସ୍କ୍ରିନ୍ରେ ପ୍ଲେ କରନ୍ତି, ସେଇ ରୋଲ୍କୁ ଦର୍ଶକମାନେ ଏତେ ସୁନ୍ଦର ଭାବରେ ଆପଣେଇଛନ୍ତି, ଏଇଟା କେମିତି ଆପଣଙ୍କ ଭିତରେ ଆସେ?
ଗୋଟେ ମା ହେବା ପାଇଁ ବାହା ହେବା କିଛି ଦରକାର ନାହିଁ କି ଗୋଟେ ପିଲା ଜନ୍ମ କରିବା କିଛି ଦରକାର ନାହିଁ। ମନ ଭିତରେ ଗୋଟେ ମାତୃତ୍ୱ ଭାବ ହେବା ଦରକାର।
ହୁଁ
ସେ ଅଭିନୟ ହଉ, ସେ ବାସ୍ତବ ହଉ, ସେ ଯାହା ବି ହଉ, ମା ମା। ମୁଁ କେବେ ଭାବେନି ଅଭିନୟ କଲାବେଳେ ଯେ ମୁଁ ଅଭିନୟ କରୁଛି, ଇଏ ମୋର ପୁଅ ନୁହଁ କି ସିଏ ମୋର ଝିଅ ନୁହେଁ। ସ୍କ୍ରିନ୍ରେ ସୁଟିଂ କଲାବେଳେ ବି ସିଏ ମୋର ପୁଅ ଝିଅ ହେଇଥାନ୍ତି, ସୁଟିଂ ସରିଲା ପରେ ବି ଯାହା ଖାଇଲେ ସମସ୍ତଙ୍କୁ ବାଣ୍ଟିକି ଦିଏ, ସେମାନେ ବି ଯାହା ଖାଆନ୍ତି ଆଗେ ଡଲି ଅପା ଡାକୁଥିବେ, କିନ୍ତୁ ଖାଇବାକୁ ବି ଦଉ, ମାନେ ତାଙ୍କ ଭାଗରୁ ବି ମୋତେ ଦେଉଥିବେ।
ହୁଁ
ମୁଁ ବି ସେମିତି ଯାହା ବି ଖାଇଲେ ଏକୁଟିଆ ଖାଇବାକୁ ଭଲ ଲାଗେନି, ଛୁଆ ଗୁଡ଼ାକ ସବୁ ଅନେଇଛନ୍ତି, ସମସ୍ତଙ୍କୁ ଦେଇକି ଖାଇବାକୁ ଇଚ୍ଛା ହୁଏ।
ହୁଁ
ଆକୁ ହିଁ ତ କହନ୍ତି ମା।
ଆଚ୍ଛା।
କାହାର ଗୋଟେ ଦେହ ଖରାପ ହେଇଗଲା, ସୁଟିଂ ନାହିଁ ଆଜି, ସପୋଜ ଆଜି ଗୋଟେ ଆର୍ଟିଷ୍ଟର ଦେହ ଖରାପ ହେଲା, ଶୁଣିଲେ ମୋ ମନ କଷ୍ଟ ହୁଏ, ଭାରି ଦୁଃଖ ଲାଗେ।
ହୁଁ ହୁଁ ହୁଁ
ମିହିରର ଦେହ ଖରାପ ହେଲା, ଶୁଣିଲି, ବହୁତ ଦୁଃଖ ଲାଗିଲା, ତାକୁ ଦେଖିବା ପାଇଁ ଗଲି। ସ୍ୱରାଜର ଆକ୍ସିଡେଣ୍ଟ ହେଇଗଲା, ଫୋନ୍ କଲି, କେଉଁଠି ଅଛୁ, କ'ଣ କରୁଛୁ, କେଉଁ ହସ୍ପିଟାଲରେ ଅଛୁ, ଏଇଭଳିଆ ସବୁ। ମାନେ ସୁଟିଂ କର, ସୁଟିଂରେ ଥାଅ କି ବାହାରେ ଥାଅ, ଥରେ ଅଭିନୟ କଲ ମାନେ ତମେ, ସିଏ ତମକୁ ପିଲା ଛୁଆ ମା ଭଳିଆ ଦେଖିଲେ, ତମେ ବି ତାଙ୍କୁ ପୁଅ ଝିଅ ଭଳିଆ ଦେଖିବ।
ହୁଁ ହୁଁ
ତେଣୁ ସେ ଚରିତ୍ର ଭିତରେ ନିଜେ ପଶି ନଗଲେ, ମାର ଯେଉଁ ଭୂମିକା ସେ ଭିତରେ ନିଜେ ପଶି ନଗଲେ ଜଣେ କେବେ ସଫଳ ମାର ଅଭିନୟ କରିପାରିବ ନାହିଁ।
ଜଣେ ମା ହେବା ପାଇଁ ଆପଣଙ୍କ ଭାଷାରେ ଯେ ମାର ଗୋଟେ ପରିଚୟ କିଛି ନଥାଏ, ଜଣେ ମା ହେବା ପାଇଁ ବାହା ହେବା ଦରକାର ବି ନୁହେଁ।
ନା, ନିହାତି
ଆଜ୍ଞା ପ୍ରତିଭା ଅପା।
ସେଇଟା ମୁଁ ଅପାଙ୍କ ବିଷୟରେ କହିବି ଗୋଟେ, କାହିଁକିନା ଅପାଙ୍କ ସାଙ୍ଗରେ ମୁଁ କାମ କରିଛି।
ହଁ, ଆଜ୍ଞା।
ଅପା ସେଇଟା ଯେଉଁ କହିଲେ ସତ କଥା। ଆମେ ଡାକୁ ସିନା ଅପା ବୋଲି, କିନ୍ତୁ ଅପା ହେଲେ ବି ବଡ଼ ଭଉଣୀ ହେଲା, ସେ ବି ମାଆରେ ଗଲେ।
ହୁଁ ହୁଁ
ତ ସିଏ ସମସ୍ତଙ୍କର ସତରେ, କାହିଁକିନା ସିନେମାର ଗୋଟେ କାହାଣୀ ଥାଏ, ସେ କାହାଣୀରେ ବି ବାପା ମା ସବୁ କିଛି ଥାଏ। ସେ କାହାଣୀଟା ଯେତେବେଳେ ବୁଝି ହେଇଯାଏ ସେତେବେଳେ ସିଏ ମା ହେଇଯାଆନ୍ତି।
ହୁଁ
ତ ସେଥିପାଇଁ ସେ ମା ସ୍କ୍ରିନ୍ରେ ହେଲେ ବି କ'ଣ ହେଲା, କିନ୍ତୁ ପରେ ବି ସମସ୍ତଙ୍କୁ ସେମିତି ମାନେ ସ୍ନେହ କରନ୍ତି ଆଉ ଭଲ ପାଆନ୍ତି।
ହଁ,
ସେଇଥିପାଇଁ ଡଲି ଅପାଙ୍କୁ ସମସ୍ତେ ଭଲ ପାଆନ୍ତି, ମାନେ ଏତେ ଭଲ ପାଆନ୍ତି ଯେ ମାନେ ଯେଉଁମାନେ ମା ହେଇକି ସେତେ ଭଲ ପାଉନଥିବେ, ମାନେ ଯେଉଁମାନେ ମା ହେଇକି ଥିବେ ନା, ଆମେ ମାନେ ତାଙ୍କୁ ବି ସେତିକି ଭଲ ପାଉନଥିବୁ ଡଲି ଅପାଙ୍କୁ ଯେତିକି ଭଲ ପାଉ।
ଆଚ୍ଛା ଆଚ୍ଛା, ତ ଆପଣ ଦି ଜଣଙ୍କର ଗୋଟିଏ ମତ ରହିବ ଯେ ମା ପାଇଁ କୌଣସି ପରିଚୟ ଆବଶ୍ୟକ ନାହିଁ।
ନା।
ସବୁଠୁ ବଡ଼ କଥା ହେଉଛି ସ୍ନେହ।
ହୁଁ
ସ୍ନେହ ଯିଏ ପାଇଲା ସେ ହିଁ ସବୁଠୁ ବଡ଼।
ଆଉ ସେଇ ସ୍ନେହ ବୋଧେ ମାଠୁ ଅଧିକ କେହି ଦେଇପାରିବେ ନାହିଁ। ନିହାତି ଆପଣ ଜଣେ ମା, ଆପଣ ନୃତ୍ୟ ଗୁରୁ, ତା ସହିତ ଅଭିନେତ୍ରୀ ଏବଂ ଜଣେ ଘରେ ଆସିଲା ପରେ ଜଣେ ମା, ଏଇ ଯୋଉ ଜିନିଷ ପ୍ରଥମେ ଗୋଟେ ମୁଁ ବି ଜଣେ ମା ହିସାବରେ ଏଇଟା ଜାଣିବା ପାଇଁ ଚାହିଁବି, କାହିଁକିନା ମୋ ଭଳି ଅନେକ ମା ଆଜି ଯଦି ଶୋ ଦେଖୁଥିବେ, ସେମାନେ ଏଇ ଜିନିଷଟା ନିହାତି ଭାବରେ ଶିଖିବେ ଆପଣଙ୍କ ଠାରୁ। ଗୋଟେ ଆପଣ ସୁଟିଂ ସେଟ୍ରୁ ବିଜି ବହୁତ ରହିଥାନ୍ତି, ସେ ସେଟ୍ରୁ ବାହାରିକି ଆସିବା, ତା ସହିତ ଯଦି ବି କେଉଁଠି ଶୋ ରହୁଛି ଆପଣଙ୍କର, ସେଠି ଆପଣଙ୍କ ଡ୍ୟାନ୍ସ, ସୁଟିଂ ସେଟ୍, ତାପରେ ଆପଣ ଘର, ଝିଅକୁ କେମିତି ଟାଇମ୍ ଦିଅନ୍ତି? ଗୋଟେ ମା ହିସାବରେ ସେ ରୋଲଟା କେମିତି ପ୍ଲେ କରନ୍ତି ଆପଣ?
ସେଇ ତ ହେଉଛି ମାର, ମାନେ ସେଇ ହେଉଛି ମା, ସେଇ ହେଉଛି ମାର କର୍ତ୍ତବ୍ୟ।
ହଁ, ସେଇ ଜିନିଷଟା ମୁଁ ଜାଣିବା ପାଇଁ ଚାହିଁବି ପ୍ରତିଭା ବାପାଙ୍କଠୁ। ଅପା, ଆକ୍ଚୁଆଲି ଆପଣ ସୁଟିଂ ସେଟ୍ରେ ରୋଲ୍ କଲେ, ମା ପ୍ଲେ କଲେ, ରିଅଲ୍ ଲାଇଫ୍ର ମା, ଏଇ ଯୋଉ ଦିଟା ଯାକରେ ଫରକ କେମିତି ଦେଖନ୍ତି? କଷ୍ଟ ହୁଏନି? କେମିତି ପ୍ଲେ କରନ୍ତି?
ଆକ୍ଚୁଆଲି କିଛି କଷ୍ଟ ହୁଏନି, କାହିଁକିନା ଜାଣିଛ ନା ମୁଁ ମା ନା, ବଟ୍ କାମ କରୁଛି ସେଇଟା ବି ମୋର ଗୋଟେ ପାର୍ଟ ମୋ କାମ।
ହୁଁ ହୁଁ
କିନ୍ତୁ ପ୍ରକୃତରେ କ'ଣ ମୋର ଘର ଅଛି, ମୋ ସ୍ୱାମୀ ଅଛନ୍ତି, ମୋ ଝିଅ ଅଛି, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ହୁଁ
ତାପରେ ମୁଁ କାମ କରିବାକୁ ଯାଉଛି, ସେଇଟା ହେଉଛି ମୋ ସୁଟିଂ।
ହୁଁ
ତ ସେଇଟା ବି ମୋର ଡେଡିକେଟ୍ ତା ପାଇଁ ବି ଦେବାକୁ ପଡ଼ିବ ନା। ତ ସବୁ ଜିନିଷକୁ ମୁଁ କେମିତି ବାଲାନ୍ସ କରିବି, ତ କେତେବେଳେ ଡାନ୍ସ ପ୍ରାକ୍ଟିସ୍ କରିବି, କେତେବେଳେ ମୁଁ ସୁଟିଂ ଯିବି, ତ ସବୁ ଗୋଟେ ଟାଇମ୍ ଟେବଲ୍ ପ୍ଲାନ୍ ଅନୁସାରେ ହେଇଥାଏ।
ହୁଁ।
ତ ତା ଭିତରେ ମୋ ଝିଅ କଥା ବୁଝିବି, ମୋ ଝିଅ କେମିତି ଖାଇବ, ମୋ ଝିଅ କେମିତି କଲେଜ ଯିବ, ମୋ ଝିଅ କେମିତି ଆସିବ, କେମିତି ତାର ଟ୍ୟୁସନ୍ ଯିବ, କେମିତି ତାର ପାଠ ପଢ଼ିବ, ଏଭ୍ରିଥିଙ୍ଗ ମ୍ୟାନେଜମେଣ୍ଟ କରିବାକୁ ପଡ଼େ।
ଆଚ୍ଛା, ଏଇଠି ହୁଁ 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 ହୁଁ
କାହିଁକିନା ଆଜିକାଲି ମୋବାଇଲ ଯୁଗ ବି ହେଇଗଲାଣି ନା, ତ ସବୁ ଜିନିଷ ରେଡ଼ି କରିକି ଦେଇ ରଖିଦେଲେ ତ ସେମାନେ ଆସ୍ତେ ଆସ୍ତେ ହେଇଗଲେଣି ଯେ ସେମାନେ ସବୁ ରେଡ଼ି କରିବେ।
ହୁଁ। ନିଜେ
ତାଙ୍କୁ ସେତିକି ସ୍ନେହ ଦରକାର, ମାମା ତୁ ଖାଇଲୁ ନା ନାହିଁ, ମାମା ତୁ ଏଇଟା କଲୁ ନା ନାହିଁ, ଏଇ ଯେଉଁ ମାଆର ଯେଉଁ ସ୍ନେହଟା, ସେଇ ସ୍ନେହଟା ହିଁ ବାନ୍ଧିକି ସବୁ।
ହୁଁ ହୁଁ ହୁଁ
ଆଉ ଏତେ ସୁନ୍ଦର ମୋ ଝିଅ ବି ପାଇଛି ଯେ ମାନେ ସେ ସବୁଥିରେ କୋପ୍ କରେ, କାହିଁକିନା ମୁଁ ସେତିକି ତାକୁ ସ୍ନେହ ଦେଇଛି, ସେ ବି ମୋତେ ସେତିକି ସ୍ନେହ ଦେଇଛି।
ହୁଁ।
ତ ସେଥିପାଇଁ କିଛି କାମ କରିବାକୁ ଆମକୁ ଅସୁବିଧା ଲାଗେନି।
ହଁ, ଏଇ ଯୋଉ ଛୋଟିଆ ଫଟୋଟି ଆପଣ ଦେଖୁଛନ୍ତି, ଦେଖୁଥିଲେ ଆପଣଙ୍କର ଝିଅଙ୍କର ଆଉ ଛୋଟବେଳର ଫଟୋଟି, ଏଇ ପିକ୍ଚରକୁ ଦେଖିଲେ ଜଣାପଡ଼େ ଯେ ମାନେ ଏମିତିଆ ଗୋଟେ ମା ଆଉ ଝିଅର ଯୋଉ ଗୋଟେ ଥାଏ ସମ୍ପର୍କ, ସେଟା ବହୁତ ନିବିଡ଼ ଥାଏ। ଯଦି ମା ଆଉ ପୁଅ ସମ୍ପର୍କ କଥା କହିବି, ତାଠୁ ବେଶୀ ମା ଝିଅଙ୍କର ସମ୍ପର୍କ ବେଶୀ ନିବିଡ଼ ଥାଏ। ଆଉ ଝିଅ ଛୋଟରୁ ବଡ଼ ହେଲା ଯାଏଁ ସବୁ ଜିନିଷ ମାକୁ ଅନୁକରଣ ବେଶୀ କରିଥାଏ। ଏଠି ହୁଁ
ଆକ୍ଚୁଆଲି ମୁଁ ଗୋଟେ କାହାଣୀ କହିବି କ'ଣ ପାଇଁକି ମୋର ଏଇସବୁ ଜିନିଷ। ଆକ୍ଚୁଆଲି ଛୋଟବେଳରୁ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ମାଆର ସ୍ନେହ ମୁଁ ପାଇପାରିନି, କାହିଁକିନା ମୁଁ କହିବାକୁ ଗଲେ ମୋ ମାଆ ବହୁତ ଭଲ, ବହୁତ ସ୍ନେହୀ, ବଟ୍ ମୋ ମାଆ ମେଣ୍ଟାଲ ପେସେଣ୍ଟ ଥିଲେ ଛୋଟବେଳଠୁ।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ତ ଯେତିକିବେଳେ ଭଲ ଥାନ୍ତି ସେତିକିବେଳେ ଟିକିଏ ଯେଉଁ ସ୍ନେହ ପାଏ, ଅନ୍ୟବେଳେ ସବୁବେଳେ କିନ୍ତୁ ମୁଁ ମାଆ ହେଇକି ତାକୁ ସମ୍ଭାଳିବାକୁ ପଡ଼େ। ତ ଛୋଟବେଳୁ ମାଆ ହେଇଗଲି, ମାଆର ସ୍ନେହ ପାଇଲିନି କି ଝିଅର ଯେଉଁ ଜିନିଷଟା କ'ଣ ମୁଁ ଜାଣିପାରିଲିନି।
ହୁଁ ହୁଁ
ତ ଯେତେବେଳେ ମୋର ସବୁବେଳେ ସ୍ୱପ୍ନ ଥିଲା ଯେ ମୋର ଝିଅ ହେବ, ମୋର ଝିଅ ହେବ, ତ ସମସ୍ତେ ମୋତେ କହିଥିଲେ ପୁଅ ହେବ ବୋଲି।
ହୁଁ ହୁଁ ହୁଁ
ତ ଜନ୍ମ ତ କରିବି ପୁଅ ଝିଅ ସେମିତି, କିନ୍ତୁ ଟିକେ ଦୁଃଖ ଥିଲା ଆଉ ଯେ ମୋର ଗୋଟେ ଝିଅଟେ। ଯେତେବେଳେ ଝିଅ ହେଇଗଲା ମୋର ମନେ ପଡ଼ୁଛି ହସ୍ପିଟାଲରେ ମୋର ଯେତେବେଳେ ଅପରେସନ୍ ହେଲା, କାହିଁକିନା ମୋ ପ୍ରିମାଚ୍ୟୁର୍ ହେଇଥିଲା ଝିଅ, ତ ଡକ୍ଟର ଯେତେବେଳେ ମୋର ଆନେସ୍ଥେସିଆ କମ୍ପ୍ଲିଟ୍ ହେଇକି ଆସୁଥିଲା ମୋତେ କହିଲା, ମ୍ୟାଡ଼ାମ୍ ଆପଣ ଖାଇବାକୁ ଦେବେ କାହିଁକିନା ଆପଣଙ୍କର ଝିଅ ହେଇଛି।
ହୁଁ ହୁଁ
ମାନେ ମୋ ଖୁସିରେ ସେତେବେଳେ ବୋଧେ ମୋ ଆନେସ୍ଥେସିଆ ବହୁତ ଜଲ୍ଦି ପଳେଇଲା।
ହୁଁ ହୁଁ।
ଆଣ୍ଡ ସେବେଠୁ ଛୋଟ ଝିଅକୁ ପାଳିଛି, ଗଢ଼ିଛି ବହୁତ ସୁନ୍ଦର କି, ମାନେ ମୁଁ ଯେଉଁ ଜିନିଷ ସବୁ କରିପାରିନଥିଲି ମୋ ଛୁଆବେଳେ, ମାନେ ଯେମିତି ମା ସାଙ୍ଗେ ଫଟୋ ଉଠେଇବା, ମା ସାଙ୍ଗରେ ଖେଳିବା, ମା ସାଙ୍ଗେ ଛୋଟବେଳୁ କୁମାର ପୂର୍ଣ୍ଣିମାଠୁ ମୁଁ ଚାହେଁ ଯେ ସବୁ ପରମ୍ପରା ଆମ ପିଲାମାନେ ବି ଶିଖନ୍ତୁ। ଆଜିକାଲି ଜେନେରେସନ୍ ଯାହା ହେଲାଣି କରୁନାହାନ୍ତି ବହୁତ ବାପା ମା ମାନେ, କିନ୍ତୁ ଆମ ଟ୍ରାଡିସନାଲକୁ ତ ଆମେ ବଞ୍ଚେଇକି ରଖିବା ନା।
ନିହାତି ନିହାତି।
ତ ସେଥିପାଇଁ ସବୁ ଜିନିଷ ବିଟ୍ ବାଇ ବିଟ୍ ମୁଁ ମୋର ଟାଇମ୍ ବାହାର କରେ, ଯେମିତି ହେଲେ ମୋ ଝିଅ ପାଇଁ ମୁଁ ଟାଇମ୍ ଦେବି, ତାକୁ ସବୁ ଜିନିଷ ଶିଖେଇବି, କୁମାର ପୂର୍ଣ୍ଣିମାଠୁ, ଖୁଦୁରୁକୁଣୀଠୁ, ରଜଠୁ ସବୁ ଜିନିଷ କରେ।
ହୁଁ ହୁଁ। ସେଇ କଲଚରଟା ଆମେ ମା ମାନଙ୍କଠୁ ହିଁ ବେଶୀ ଶିଖିଥାଉ।
ହଁ, ସବୁ ଶିଖେଇକି ସବୁ ଫଟୋ ଉଠେଇକି ତା ସାଙ୍ଗେ, ମାନେ ଗୋଟେ ଆଗରୁ କ୍ୟାମେରା ଥିଲା ନା, ସବୁ ଫଟୋ ଉଠେଇକି ସବୁ ଜିନିଷ ରଖିଥିଲି, ମୋ ଝିଅଟା ଯେମିତି ମୋ ସାମ୍ନାରେ ସବୁବେଳେ ରହିବ, ଏତିକି ସ୍ନେହ ଦେଇଥିଲି।
ନିହାତି। ହୁଁ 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 ହୁଁ।
ମାନେ ମୋ ନିଜର ଯେଉଁ ଅଭାବଟା ଥିଲା ସେଇଟା।
ନିହାତି।
ଆଉ ଏବେ ଓଲଟା ହେଇଗଲାଣି, ମାନେ ହଁ, ଏବେ କ'ଣ ମୁଁ ମା ଚାହିଁଲି
ଏବେ ଝିଅ ବି ମା ହେଇଯାଇଥିବେ। ଝିଅ ଯେତେବେଳେ ବଡ଼ ହେଇଯାଏ, ହଁ, ସେତେବେଳେ ମାର କେୟାର ବେଶୀ ନବା ଆରମ୍ଭ କରିଦେଇଥାଏ।
ନାଇଁ, ସତ କଥା, ମୋ ଝିଅର ସମୟ ପଳେଇଲା, ମୁଁ ଝିଅ ହେଇଗଲି, ତା ସାଙ୍ଗେ ମୋ ଝିଅର ଯେଉଁ ଅଫସୋସଟା ମେଣ୍ଟିଗଲି।
ଆଜ୍ଞା।
ଏବେ ମୁଁ ମା, ମାନେ ମୋ ଯେଉଁ ମା, ମୋର ମା ଜଣେ ଯେଉଁ ଅଭାବ ଥିଲା, ଏବେ ମୋ ଝିଅ ସେଇ କଥାଟା ବହୁତ ପୁରା କରୁଛି।
ହୁଁ। ସେଟା ପୁରା କରୁଛନ୍ତି। ଆଜ୍ଞା। ଡଲି ଅପା, କ'ଣ କହିବେ? ଆପଣଙ୍କର କିଛି ପିଲାଦିନର ସ୍ମୃତି ଅନୁଭୂତି ନିହାତି ଭାବରେ ଥିବ ଏବଂ ମାଙ୍କ ସହିତ ଆପଣଙ୍କ ଅନୁଭୂତି କେମିତି?
ମୋର ତ ଦୁଃଖର କଥା, ପିଲାବେଳୁ ମୋ ମା ମରିଯାଇଥିଲେ, ତେଣୁ ମାଆଙ୍କ ସହିତ ମୋର କୌଣସି ଅନୁଭୂତି ମୋର ସେମିତି ନାହିଁ।
ଆଚ୍ଛା। ହୁଁ ହୁଁ।
ତାପରେ ମୋର ଷ୍ଟେପ୍ ମଦର ଆସିଲେ, ସିଏ ବି ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା।
କିନ୍ତୁ ମୋ ମା ମରିଯାଇଥିଲେ ପିଲାବେଳୁ, ତେଣୁ ମା କ'ଣ ମୁଁ ଜାଣିନି।
ହୁଁ ହୁଁ
ଏଇ ମଦର ଆସିଲା ପରେ, ସେ ଆସିଲା ପରେ ଆମେ ଜାଣିଲୁ ଯେ ଇଏ ମା।
ହୁଁ ହୁଁ
ସେଥିପାଇଁ ମୁଁ କହେ ଯେ ଗୋଟେ ମା ହେବା ପାଇଁ ଗୋଟେ ପିଲା ଜନ୍ମ କରିବା କିଛି ଦରକାର ନାହିଁ।
ନିହାତି ଭାବରେ ଆପଣ ସେଇ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଅଭିନୟ କରନ୍ତି, ମାଆର ଅଭିନୟ ଆପଣ ବହୁତ କରିଛନ୍ତି, ଆଉ ଦର୍ଶକ ବେଶୀ ଆପଣଙ୍କୁ ଏଇ ଅଭିନୟ ବା ଏଇ ମା ରୋଲ୍ ପାଇଁ ବେଶୀ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି। କେବେ ଇଚ୍ଛା ହେଇନି ଯେ ମୁଁ ସତରେ କେବେ ମୋର ଗୋଟେ ଇଚ୍ଛା ହବ ମୁଁ ବାହା ହୁଅନ୍ତି କିମ୍ବା ମୁଁ ବି ଗୋଟେ ମା ରୋଲ୍ ରିଅଲରେ ପ୍ଲେ କରନ୍ତି?
ନା ମ, ଫେର ତ ସେଇ କଥା ଆଉ। ନା ମ, ଇଏ କ'ଣ କମ୍ ରିଏଲଠୁ କମ୍? ପୁରା ଥରେ କହିଛି, ଇଣ୍ଡଷ୍ଟ୍ରିରେ ଆଖି ବୁଜି ଯୁଆଡ଼େ ହାତ ବୁଲେଇବୁ, ଯୋଉଠି ବାଜିବ ସେ ନିଶ୍ଚୟ ମୋର ପୁଅ ହେଇଥିବ ନହେଲେ ଝିଅ ହେଇଥିବ। ଦେବୁ ବସଙ୍କଠୁ ଆରମ୍ଭ କରି ସ୍ୱରାଜ ପର୍ଯ୍ୟନ୍ତ ମଝିରେ ଯେତେ ରହିଲେ।
ନିଜେ ସତରେ ନିଜେ ଜନ୍ମ କରିବାଟା ତ ବଡ଼ କଥା ନୁହଁ ନା, ତ ସମସ୍ତଙ୍କୁ ଯଦି ତମେ ଛୁଆ ଭାବିଦେଲ ନା, ତା ହେଇଗଲା।
ହଁ, ବାସ୍।
ଆଚ୍ଛା, ମାନେ ମୋଟାମୋଟି ଆମେ ଯଦି କଥା ହବା ଯେ କୁହନ୍ତୁ।
ମୁଁ ତ ଭାବୁଛି ଏଇମାନେ ସବୁ ଇଣ୍ଡଷ୍ଟ୍ରିରେ ମୋତେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ମୁଁ ସତରେ ପିଲା ଜନ୍ମ କରିଥିଲେ ବି ମୋତେ ଏତିକି ସ୍ନେହ ମମତା ଭଲ ପାଇବା, ମୋତେ କେୟାର ନେବା, ମୋତେ ଧରିକି ନେବା, ଅପା ଚେୟାର ଦେବ କି, ଅପା ପାଣି ପିଇବ କି, ଅପା କେଉଁଠି ବସିବ, ଅପା ଡାକନ୍ତି, କିନ୍ତୁ ମାଠୁ ବି ଅଧିକ ସ୍ନେହ ମମତା ଭଲ ପାଇବା ମୋତେ ସେମାନେ ଦିଅନ୍ତି।
ସେଥିପାଇଁ ତ ଆପଣଙ୍କୁ ଆଇକନିକ୍ ମମ୍ କୁହାଯାଉଛି। ନିହାତି କିଛି ପ୍ରତିକ୍ରିୟା ଆସିଛି, ତାପରେ ନଜର ପକେଇ ନେବା।
ନମସ୍କାର, ଜୟ ଜଗନ୍ନାଥ। ମାର ମହତ୍ତ୍ୱ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ମା ମାନେ ସୃଷ୍ଟି, ମା ମାନେ କ୍ରିଏସନ୍। ଆମ ଏକ୍ଜିଷ୍ଟେନ୍ସ ହିଁ ନାହିଁ ତା ବିନା। ମଦର୍ସ ଡେ ପାଇଁ ସବୁ ମାଆକୁ, ପ୍ରତ୍ୟେକଟି ମାଆକୁ, ମଦର ଅର୍ଥକୁ, ମଦର ନେଚରକୁ ଗୋଟେ ପୁଅ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ।
ଆଜି ହେଉଛି ମଦର୍ସ ଡେ ଆଉ ଆଜି ସେ ଗୋଟେ ଦିନ ନୁହଁ ଯେଉଁଦିନ ଆମେ ସେମାନଙ୍କୁ ୱିଶ୍ କରିବା କଥା। I think each and every day is special, but ଆମେମାନେ ଚେଷ୍ଟା କରିପାରିବା କି ଆମେ ତାଙ୍କ ପାଇଁ କ'ଣ ଫିଲ୍ କରୁ, ଆମେ ସେଇଟା ତାଙ୍କୁ ଏକ୍ସପ୍ରେସ୍ କରିବା କଥା, କାହିଁକିନା କେଉଁଠି ନା କେଉଁଠି ତାଙ୍କୁ ସେଇଟା ବହୁତ ହି ଭଲ ଲାଗେ। ଆଣ୍ଡ ମୁଁ ସବୁବେଳେ କହିଛି କି ମଦର୍ସ କିମ୍ବା ମା ହେଉଛନ୍ତି ଆମ ଧରିତ୍ରୀର ଭଗବାନ। ଆମ ପାଇଁ ସେମାନେ ରିଏଲ୍ ଭଗବାନ, ଯିଏକି ସବୁବେଳେ ଚାହାନ୍ତି କି ଆମେ ରାଇଟ୍ ପାଥରେ ଯିବା। ତେଣୁ ସବୁ ମଦର୍ସମାନଙ୍କୁ ହ୍ୟାପି ମଦର୍ସ ଡେ।
ଆଜି ମଦର୍ସ ଡେ ଆଣ୍ଡ କୁହନ୍ତି କି ଭଗବାନଙ୍କୁ ଆମେ କେବେ ଦେଖିନୁ ଆଉ ସିଏ ଆମ ସାଙ୍ଗରେ ସବୁବେଳେ ଫିଜିକାଲି ପ୍ରେଜେଣ୍ଟ ରହିପାରନ୍ତିନି। ସେଇଥିପାଇଁ ଆମକୁ ଭଲ ସିଚୁଏସନରେ, ଖରାପ ସିଚୁଏସନରେ, ଖୁସିରେ, ଦୁଃଖରେ ଗାଇଡ୍ କରିବା ପାଇଁ ଆଉ ସପୋର୍ଟ କରିବା ପାଇଁ ସେ ତାଙ୍କର ସବୁଠୁ ସ୍ପେଶାଲ ଏଞ୍ଜେଲକୁ ପଠାନ୍ତି ମା ରୂପରେ, ଆଉ ସେଟା ଠିକ୍ ବି। ଆଣ୍ଡ ମୁଁ ଯଦି ପର୍ସନାଲି ମୋର ମାମାଙ୍କ ବିଷୟରେ କହିବି, I don't think anybody is more special than her. ଆଉ ମୋତେ ତାଙ୍କଠୁ ବେଶୀ କେହି ବି ଭଲ ପାଇପାରିବେନି। She is such a beautiful person ଆଉ ଏତେ ଲଭେବଲ୍, ଏତେ କେୟାରିଂ, ଘରର ବାହାରର ସମସ୍ତଙ୍କୁ ଏତେ ଟାଇମ୍ ଦିଅନ୍ତି, ଏତେ ଭଲ ପାଇବା ଦିଅନ୍ତି, ଆଉ ତାପରେ ମତେ ଟିକେ ବେଶୀ, ଟିକେ ଅଧିକ ସମସ୍ତଙ୍କ ଠାରୁ ଇମ୍ପୋର୍ଟାନ୍ସ ଦିଅନ୍ତି। ସଲ୍ୟୁଟ୍ ଟୁ ଅଲ୍ ମଦର୍ସ, ସେମାନେ କେମିତି ଏତେ ସବୁ କରନ୍ତି। And I am very sure କି ମୋ ପାଇଁ ଯେମିତି ମୋ ମା ବହୁତ ସ୍ପେଶାଲ, ମୋ ପାଇଁ ଯେମିତି ସେ ସୁପର ହିରୋ, ସେମିତି ସମସ୍ତଙ୍କ ପାଇଁ ସମସ୍ତଙ୍କ ମାମା ବହୁତ ସ୍ପେଶାଲ, ଷ୍ଟ୍ରଙ୍ଗ ଆଉ super heroes. So wishing all the super heroes out there a very happy Mother's Day.
Specially Mother's ଡେରେ ମୁଁ ସ୍ପେଶାଲ ମେସେଜ୍ ଦେବାକୁ ଚାହୁଁଛି ମୋ ମାଆକୁ। ମୋ ମାମାକୁ ମାଆକୁ ମାମା ଡାକେ ପିଲାବେଳୁ। ତ ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ଯାହା ବି ମୋର କ୍ୟାରିୟର ସେଟଲମେଣ୍ଟ ହଉ, ମୋର ହେଲ୍ଥ ହଉ, ଫ୍ୟାମିଲି ହଉ, ଆଣ୍ଡ I feel ମୁଁ ବହୁତ ଲକି ଯେ ମୋ ମାଆକୁ ମାଟିଏ ପରି ମାଟେ ପାଇଛି। ମୋ ମାଆକୁ ବହୁତ ଭଲ ପାଏ। ବହୁତ ସମୟ ମନେ ପଡ଼େ ଯେ ଯଦି ମାଆର ମୋ ପ୍ରତି ବ୍ଲେସିଂସ୍ ନଥାନ୍ତା, ତାହେଲେ ଆଜି ହୁଏତ ମୁଁ ବର୍ତ୍ତମାନ ଯେଉଁ ସକ୍ସେସଫୁଲ୍ ଲାଇଫ୍ ଲିଡ଼୍ କରୁଛି, ଯାହା କିଛି ବର୍ତ୍ତମାନ ଅଛି, ସେଇଟା ମୁଁ କେବେ ନଥାନ୍ତି। ଆଣ୍ଡ ମୋ ମାଆର ବହୁତ ଷ୍ଟ୍ରଗଲ୍ ଦେଖିଛି। ସୋ ଏତିକି ଖାଲି କହିବି, ଆଉ ଗୋଟେ ଜନ୍ମ ପାଇଲେ ମୁଁ ମା ପାଖରେ ପୁଣି ମା କୋଳରେ ଜନ୍ମ ହେବାକୁ ଚାହିଁବି।
ମା, ଏଇ ଶବ୍ଦର ବର୍ଣ୍ଣନା ହୁଏତ ଦୁନିଆରେ କେହି ବି କରିପାରିବେନି, because ମା ଶବ୍ଦରେ ହିଁ ସବୁ କିଛି ଲୁଚିକି ରହିଛି। ମା ମାନେ ସୃଷ୍ଟି, ମା ମାନେ ଦୁନିଆ। ଆଉ happy Mother's Day to all the lovely mothers and beautiful mothers. I am very much lucky because Mother's Day ରେ ମୋ ଦୁନିଆ ମାନେ ମୋ ମା ମୋ ସାଙ୍ଗରେ ଅଛନ୍ତି। Happy Mother's Day, Mom. Love you.
Thank you ବେଟା।
And ଆମେ ଦି ଜଣ କହିବୁ କି stay safe, stay healthy and stay at home. And once again, happy Mother's Day to all the lovely mothers.
Thank you.
ମାତୃ ଦିବସ ଅବସରରେ ଓଲିଉଡ କଳାକାରମାନଙ୍କର ଶୁଭେଚ୍ଛା ଏବଂ ଦୀପକ ସ୍ପେଶାଲି ନେଦରଲ୍ୟାଣ୍ଡରେ ଅଛନ୍ତି ଏବଂ ନେଦରଲ୍ୟାଣ୍ଡରୁ ସେ ତାଙ୍କର ସ୍ପେଶାଲ ୱିଶ୍ ପଠେଇଛନ୍ତି। ନିହାତି ଭାବରେ ମାଆର କଥା ଯଦି ଆମେ କହିବା, ପ୍ରତିଭା ଆପଣଙ୍କ ପାଖକୁ ଆସିବି। ଶୁଣୁଥିଲେ ଆମେ ଯାହା ଏଇ ବାଇଟ୍ ପୂର୍ବରୁ ଡଲିଆପାଙ୍କ ସହିତ କଥା ହେଉଥିଲେ, ନାରୀ ସୁଲଭ ଗୁଣ ସବୁ ଝିଅଙ୍କ ପାଖରେ ଥାଏ, କିନ୍ତୁ ମାତୃ ସୁଲଭ ଗୁଣ ଯୋଉଟା କୁହାଯାଏ ସେଟା ଅପାଙ୍କୁ ଦେଖିଲେ ଗୋଟେ ଏକ୍ଜାମ୍ପଲ ଆମେ କହିପାରିବାନି?
ନିଶ୍ଚୟ। ନାରୀ ଯେତେବେଳେ ଜନ୍ମ ନିଏ ନା, ତ ନାରୀ ହେଇକି ଜନ୍ମ ହୁଏ ନା, ବଟ୍ ତା ସଂସ୍କାରଟା କିଏ ଦିଏ? ମା ଦିଏ ସଂସ୍କାର ବୋଲି କୁହନ୍ତି।
କିନ୍ତୁ ସମସ୍ତଙ୍କ ପାଖରେ ସେ କଣ ସେଇ ମାତୃ ସୁଲଭ ଗୁଣ ଥାଏ? ନାରୀ ସୁଲଭ ଗୁଣ ଆଉ ମାତୃ ସୁଲଭ ଗୁଣ କଥା କହୁଛି ମୁଁ।
ସେଇଟା ମଣିଷ ଯେଉଁ କହନ୍ତିନି, ଜନ୍ମ ହେଲା ପରେ ତାର ଗୋଟେ ଥାଏ, ଯେଉଁମାନେ କ'ଣ ଭଗବାନ ଦେଇଥାନ୍ତି, କେଉଁ ମଣିଷ କେଉଁ ନାରୀ କେଉଁ ଟାଇପ୍ର ହେଇଥିବେ, ତ ସେ ନେଚର ଅନୁସାରେ, ମଣିଷର ଯେଉଁ ପ୍ରକୃତି ଅନୁସାରେ ସେ ସବୁକିଛି ଇଏ କରେ। ତ ଅପାଙ୍କ ନେଚର ହେଉଛି ବହୁତ ସଫ୍ଟ, ଯେଉଁ କହନ୍ତିନି ସଫ୍ଟ ଆଣ୍ଡ ସ୍ନେହୀ, ସେଇଟା ସବୁ ପରିବାରରୁ ଆସିଥାଏ। ଆମର ଯେଉଁ ଜେନେଟିକ୍ କହନ୍ତିନି, ଜେନେଟିକ୍ ଜିନିଷ, ଜେନେଟିକ୍ ଜିନିଷ ଗୋଟେ ବାପାର ପରମ୍ପରା, ଯେଉଁ ବାପା ମା ଯେଉଁ ଟାଇପ୍ର ଥିବେ ସେଇ ଟାଇପ୍ର ତାଙ୍କ ଜେନେରେସନ୍ ଚାଲିଥାଏ।
ହୁଁ ହୁଁ ହୁଁ
ମାନେ କହିହେବନି ଯେ ବାପା ଯଦି ଖରାପ ଥିବ, ମା ଯଦି ଖରାପ ଥିବ, ଯେ ପୁଅ ଖରାପ ହେବ କି ଝିଅ ଖରାପ ହେବ, ସେମିତି କିଛି ନାହିଁ। ଆମର ଯେଉଁ ପରିବେଶ ସଂସ୍କାର ଯେଉଁ ଭିତରେ ଯଦି ଆମେ ଦେଖିବା, ଯେଉଁ ପରିବେଶ ଅନୁସାରେ ଯିଏ ରହିଲା, ଯିଏ ଯେମିତି, ଯାହାକୁ ଭଗବାନ ଯେଉଁ ମଣିଷକୁ ଯେମିତି ନେଚର ଦେଇଛି, ସେଇ ଅନୁସାରେ ସେ ସ୍ନେହଟା, ସେ ଆଫେକ୍ସନଟା ସେ ଅନ୍ୟମାନଙ୍କୁ ଦିଏ। ତ ଅପାଙ୍କ କଥା କହିବାକୁ ହେଲେ ଅପା ତ ବହୁତ ସ୍ନେହୀ।
ନିହାତି ଭାବରେ,
ଯେଉଁ କହନ୍ତିନି, ସ୍ନେହ ଯାହା ପାଖରେ ଥିବ, ଯାହା ପାଖରେ ସହିବା ଶକ୍ତି ଥିବ, ସିଏ ହେଉଛି ସବୁଠୁ ବଡ଼ ମଣିଷ।
ନିହାତି ଭାବରେ। ଡଲିଅପା, ପ୍ରତିଭା ଅପା, ଆପଣଙ୍କ ସହିତ ଆହୁରି ଆଗକୁ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯାଉଛି ଏବେ। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ମାତୃ ଦିବସକୁ ନେଇକି ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ଅଲିଉଡ଼ର ଦୁଇ ଜଣ ବର୍ଷିୟାନ କଳାକାର, ଡଲିଅପା ଅଛନ୍ତି ଏବଂ ପ୍ରତିଭା ଆପା ଅଛନ୍ତି। ଡଲିଅପା, ଆମେ ବ୍ରେକ୍ ପୂର୍ବରୁ ଯାହା ଆଲୋଚନା ମଧ୍ୟ କରୁଥିଲେ ଏବଂ ଯଦି ମାଆଙ୍କ ବିଷୟକୁ ନେଇକି ଆଲୋଚନା କରିବା ସେଟା ତ ବୋଧେ ଦିନ ସରିଯିବ, ଆଲୋଚନା ସରିବନି ଆମର।
ହଁ,
କିନ୍ତୁ ଆଜି ଏବେ ଦେଖୁଛନ୍ତି ପୁରା ବିଶ୍ୱ ଯେଉଁଭଳି ଭାବରେ ଗୋଟେ ଷ୍ଟେଜରେ ପହଞ୍ଚିଛି ଏବଂ ପୁରା ବିଶ୍ୱବାସୀ ବର୍ତ୍ତମାନ ଗୋଟେ ପ୍ରକାର ଘର ବନ୍ଦି ହେଇକି ରହିଛନ୍ତି ଗୋଟେ ରୋଗ ପାଇଁ। ସେଭଳି କ୍ଷେତ୍ରରେ ଆପଣ ଦେଖିଥିବେ ଅନେକ ମା ଏବେ ବି ବାହାରେ ନିଜ ଛୋଟ ଛୋଟ କିଛି ମାସର ଛୁଆ, କିଛି ବର୍ଷର ଛୁଆ, ଯଦି କହିବା ଅଳ୍ପ ବୟସର ଛୁଆଙ୍କୁ ଛାଡ଼ିକି ବାହାରେ ଡ୍ୟୁଟି କରୁଛନ୍ତି। କିଛି ମା ଅଛନ୍ତି ତ୍ୟାଗ କରୁଛନ୍ତି ଅନ୍ୟମାନଙ୍କ ସେବା ପାଇଁ। ମା ତ ନିଜ ଛୁଆ ପାଇଁ ତ୍ୟାଗ କରେ, କିନ୍ତୁ ସେମାନେ ଅନ୍ୟମାନଙ୍କ ସେବାରେ ନିଜକୁ ତ୍ୟାଗ କରିଦେଇଛନ୍ତି, ନିଜ ଛୁଆଙ୍କୁ ବି ତ୍ୟାଗ କରିଛନ୍ତି। ତାଙ୍କୁ କ'ଣ କହିବେ ସେମାନଙ୍କ ପାଇଁ?
ସେମାନଙ୍କୁ ତ କୋଟି କୋଟି ପ୍ରଣାମ। ସେମାନେ ମାନେ ମାର ବହୁତ ଉର୍ଦ୍ଧ୍ୱରେ। ସେମାନେ ନିଜ ପିଲାକୁ ଛାଡ଼ି ଦେଇ, ସେ ଡକ୍ଟର କୁହନ୍ତୁ, ନର୍ସ କୁହନ୍ତୁ, ଯେଉଁ ଯାହା ଯିଏ ବି ହୁଅନ୍ତୁ, ସେମାନେ ଯେ କେତେ ବଡ଼ ତ୍ୟାଗ କରିଛନ୍ତି, ସେ ତ୍ୟାଗର ମୂଲ୍ୟ ମାନେ କେହି ଦେଇପାରିବେନି। ଏବେ ଗୋଟେ ପେପରରେ ମୁଁ ପଢ଼ିଥିଲି, ଜଣେ କନେଷ୍ଟବଳ ଡ୍ୟୁଟି କରୁଛନ୍ତି, ତାଙ୍କ ଝିଅକୁ କ୍ୟାନ୍ସର ହେଇଥିଲା, ସେ ମରିଗଲେ, ସେ ଦେଖିପାରିଲେନି।
ଗୌରୀ ଆଜ୍ଞା।
ଡ୍ୟୁଟି ସାରିକି ଯାଇକି ଝିଅର ଡେଡ଼୍ ବଡ଼ି ସଂସ୍କାର କଲେ। ଭାବିଲେ କେତେ ଦୁଃଖ, କେତେ ଯନ୍ତ୍ରଣାର କଥା, ନିଜ ପିଲା ମରିଗଲା କିନ୍ତୁ ସିଏ ଯାଇପାରିଲେନି। ତେଣୁ ସିଏ ତ ମାର ଆହୁରି ଉର୍ଦ୍ଧ୍ୱରେ, ମାନେ ସେମାନଙ୍କୁ ତ କୋଟି କୋଟି ପ୍ରଣାମ, ସେମାନଙ୍କୁ ତ ପୂଜା କରିବା କଥା।
ନିଶ୍ଚିତ ଭାବରେ। ପ୍ରତିଭା ଆପା, ଯେଉଁ ମା ମାନେ ଆମେ ସବୁବେଳେ କହିଥାଉ ମା ନିଜ ଛୁଆ ପାଇଁ ବହୁତ କିଛି କରିପାରେ, ନିଜ ଛୁଆର ଯତ୍ନ ନେବା ପାଇଁ ଅନ୍ୟ ନିଜ ଜୀବନକୁ ବଳି ପକେଇ ଦିଏ, ନିଜେ ଭୋକରେ ରହିକି ମା ନିଜ ଛୁଆର ପେଟଟା କେମିତି ପୁରିବ ସେ ଜିନିଷଟା ଦେଖିଥାଏ। ଏଇଭଳି ଯେଉଁ ସିଚୁଏସନ୍ ଏବେ ବର୍ତ୍ତମାନ ବାହାରେ, ସେ ସିଚୁଏସନ୍ରେ ଗୌରୀଙ୍କ କଥା କହିଲେ, ଯେଉଁ ଗୌରୀ ହାବିଲଦାର କାମ କରୁଥିଲେ ଏବଂ ତାଙ୍କର ହୋମଗାର୍ଡ଼ କାମ କରୁଥିଲେ ଏବଂ କର୍ତ୍ତବ୍ୟ ସେ କାମରେ ଥିଲେ, ତାଙ୍କ ଝିଅର ମୃତ୍ୟୁ ହେଇଥିଲା। ଏଇଭଳି ଅନେକ ମା ଅଛନ୍ତି ଯେଉଁମାନେ ନିଜ ପରିବାରକୁ, ନିଜ ଛୁଆଙ୍କୁ ଛାଡ଼ିକି ବାହାରେ କାମ କରୁଛନ୍ତି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଏଗୁଡ଼ା ଶୁଣିଲା ବେଳକୁ ତ ବହୁତ ଦୁଃଖ ଲାଗୁଛି, ମାନେ ଆପେ ଆପେ କହି ହେଉନି, ଆଖିରୁ ଲୁହ ବାହାରି ଆସୁଛି ଯେ ଆମେମାନେ ଘରେ ରହୁଛୁ, ତ ସେଥିପାଇଁ ଆମ ପାଖରେ ସବୁ କିଛି ଅଛି।
ଆଜ୍ଞା।
ଯେଉଁ କହନ୍ତିନି ଘରେ ରହୁଛୁ, ରୋଗଟା ଆମକୁ ଜଣା ପଡ଼ୁନି, ତ ମାନୁନାହାନ୍ତି ବହୁତ ଲୋକ, କିଛି କରୁନାହାନ୍ତି। କିନ୍ତୁ ଯେଉଁମାନେ ଏଇସବୁ କାମ କରୁଛନ୍ତି, ସେମାନେ ଯେତେବେଳେ କହୁଛନ୍ତି ଟିଭିରେ, ଆମେ ତ ଘରେ ରହିକି ଟିଭି ଦେଖୁଛୁ, ସେମାନେ ଟିଭି ବି ଦେଖୁନାହାନ୍ତି।
ତ ଦିନ ରାତି ସେମାନେ ପରିଶ୍ରମ କରୁଛନ୍ତି ତାଙ୍କ ପରିବାରକୁ ଛାଡ଼ିକି, ତାଙ୍କ ପିଲା ଛୁଆ ସ୍ତ୍ରୀ ସମସ୍ତଙ୍କୁ ଛାଡ଼ିକି। କିଏ କିଏ କହୁଛନ୍ତି ବାପା ମାଆଙ୍କ ରୋଗ ଅଛି, ତାଙ୍କୁ ବି ଦେଖିବା ପାଇଁ ଯାଇପାରୁନାହାନ୍ତି, ଏତେ କଷ୍ଟ କରୁଛନ୍ତି। ତ ଆମେମାନେ ଯେଉଁ ମଣିଷମାନେ ଘରେ ରହୁଛୁ, ଆମମାନଙ୍କୁ ଏତେ କ'ଣ ଦରକାର ପଡ଼ୁଛି ବାହାରକୁ ବୁଲିବାକୁ, ମୁଁ ଜାଣିପାରୁନି। ମୁଁ ଦେଖୁଛି ମୋ ଘର ରାସ୍ତା ଉପରେ 24 ଘଣ୍ଟା ଗାଡ଼ି ଚାଲୁଛି। ସରକାରଙ୍କ ନିୟମ ଅଛି, ସରକାରଙ୍କ ନିୟମ ମାନିବା, କିଛି ଲୋକ ଆମେ ଘରେ ରହିବା, 4 ଦିନ ଗୋଟେ ସପ୍ତାହ ପାଇଁ ବି ଗ୍ରୋସରୀ ଆଣିକି ସବୁ ଜିନିଷ ଆଣିବି ଘରେ ଆମେ ଖାଇପାରିବା ଚାହିଁବା ଯଦି। ତ 24 ଘଣ୍ଟା ବୁଲିବା ଆମର କିଛି ଦରକାର ନାହିଁ କି କାହାକୁ ହଇରାଣ କରିବା ଦରକାର ନାହିଁ। ତ ସେମାନେ ବି, ଆମେ ପୁଣି ଦିନ ରାତି 24 ଘଣ୍ଟା ଘର ଭିତରେ ଏସିରେ ରହୁଛେ, ବାହାରେ ଯେଉଁ ଢ ଢ ଖରା ହେଉଛି, ଆମେ ଯଦି 5 ମିନିଟ୍ ପାଇଁ ବାହାରୁଛୁ ନା, ଆମେ ସେ ଖରାପ ସହିପାରୁନୁ କି ଆମର ଏସି ବି ବନ୍ଦ ହେଇଗଲେ ଆମେ ଘରେ ସମ୍ଭାଳି ପାରୁନୁ। ତ ଭାବିବାକୁ ପଡ଼ିବ ସେମାନେ ଦିନ ରାତି 24 ଘଣ୍ଟା ସେଇ ଖରାରେ ଠିଆ ହେଉଛନ୍ତି, ରାତିରେ ବି ଠିଆ ହେଉଛନ୍ତି। ତ ଏଇ କଥାଟାକୁ କହିବୁ କେମିତି? ଏଇ ଯେଉଁ ଘଟଣା ଗୁଡ଼ା ଶୁଣିଲା ପରକୁ ତ ମାନେ ନିଜକୁ ସମ୍ଭାଳି ହେଉନି, କଷ୍ଟ ହେଉନି। ଲୋକମାନେ କେମିତି ମାନୁନାହାନ୍ତି ମୁଁ ଜାଣିପାରୁନି ଯେ ଏଇ ଜିନିଷଟା ଆମ ସରକାର ଯେଉଁ ନିୟମ କରିଛନ୍ତି, ଆମେ ଯଦି ଟିକେ ମାନିଯିବା ତାହେଲେ ରୋଗଟା ଆରାମସେ କୁଆଡ଼େ ନା କୁଆଡ଼େ ପଳେଇବ ବୋଲି କହୁଛନ୍ତି।
ଆଜ୍ଞା,
ତ ଆମେ ଅପେକ୍ଷା ତ କରିବା, ଆମ ଅପେକ୍ଷାଟା ଲମ୍ବାଟା ଆମେ କେତେ ଜାଣିନେ, କିନ୍ତୁ ତଥାପି ପେସେନ୍ସ କଲେ ତ କ'ଣ ହବ, ସେ ଏଣ୍ଡ ହବ ନା।
ନିହାତି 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 ଭାବରେ ଟିକେ ଆମେ ଯଦି ପେସେନ୍ସ ରଖି ରହିବା ଏବଂ ଘରେ ରହିବା, ନିହାତି ଭାବରେ ଆଜି ମଦର୍ସ ଡେ ପାଇଁ ଏଇଟା ଗୋଟେ ବଡ଼ ମାଆକୁ ସମ୍ମାନ ହେବ। ଖାଲି ନିଜ ମା ନୁହେଁ, ସମାଜରେ ଯେତେ ମା ଅଛନ୍ତି ଆଜି ତାଙ୍କ ଛୁଆଙ୍କୁ ଆଡ଼େଇ ଦେଇକି ପୁରା ସମାଜର ସେବାରେ ଅଛନ୍ତି। ଆଜି ସେଇ ମା ମାନଙ୍କ ପାଇଁ ଏଇଟା ଗୋଟିଏ ନିହାତି ଭାବରେ ଗୋଟେ ଆମେ ଉତ୍ସର୍ଗ କରିବା ଆଜିର ଦିନକୁ ଯେ ଆପଣମାନେ ଛୋଟ କାମ କରନ୍ତୁ, କେବଳ ଘରେ ରୁହନ୍ତୁ ଏବଂ ଘରେ ରହିଲେ ହିଁ ଆପଣ ସୁସ୍ଥ ରହିପାରିବେ। ଏବଂ ଯେଉଁମାନେ ଯାଇକି ତାଙ୍କ ମା ଛୁଆଙ୍କୁ ଛାଡ଼ିକି ମାଆଙ୍କୁ, ଯେଉଁ ମା ମାନେ ବାହାରେ କାମ କରୁଛନ୍ତି, ସେମାନଙ୍କର ଏଇ ଯେଉଁ ପରିଶ୍ରମ ତାର ଟିକେ ନିହାତି ଭାବରେ ଆପଣ ସମ୍ମାନ ଦେଇପାରିବେ।
ହଁ, ଏଇଟା ବି ମୁଁ କହିବି, ଯେଉଁ କରୋନା, ଯେଉଁ ମା ସ୍ପେଶାଲ ଆଜି ଡେ ନା, ଆକ୍ଚୁଆଲି ମା ମାନେ ହିଁ ସବୁ କିଛି।
ଆଜ୍ଞା।
ଗୋଟେ ଘରର ଚଳେଇବାକୁ ଘରର କେତିକି ଜିନିଷ ଦରକାର, କେତେ କ୍ୱାଣ୍ଟିଟି, ଯେତେ କମେଇ କମେଇ ଜିନିଷ କଲେ ନା କିଛି ବାହାର ଦରକାର ପଡ଼ିବନି ବେଶୀ ମାର୍କେଟ ଯିବା କି ବୁଲିବା।
ନାଇଁ ନାଇଁ, ସେମାନେ ବାହାରେ ବୁଲୁନାହାନ୍ତି।
ନାଇଁ, ସେମାନେ ଯେଉଁ ରଖିଦେଲେ ଜିନିଷ କିଛି ରଖିଦେଲେ ଯେଉଁ ଅନ୍ୟମାନେ ବୁଲୁଛନ୍ତି।
ସେମାନେ କ'ଣ ଯିଏ ଜିନିଷ କିଣିବା ପାଇଁ କ'ଣ କିଏ ବାହାରେ ବୁଲୁଛନ୍ତି?
ହୁଁ ହୁଁ
ଏସବୁ ଖାଲି ମାନେ ବୁଲିବା, ମଜା କରିବା, ମିଛରେ ସଉଦା ପାଇଁ ଯାଉଛୁ, ପରିବା ପାଇଁ ଯାଉଛୁ,
ହୁଁ
ହଁ,
ସେମାନେ ପ୍ରକୃତରେ ବୁଝିବା ଦରକାର ଯଦି ସେମାନେ ନିଜ ମାଆକୁ ଭଲ ପାଉଛନ୍ତି।
ଅଣ୍ଡା ପାଇଁ ଯାଉଛୁ, ସେ ବୁଝିବା, ସେମାନେ ବୁଝିବା ଦରକାର। ସେଥିପାଇଁ ଆଜି ମଦର୍ସ ଡେରେ ମୁଁ ଗୋଟେ ମଦର ହିସାବରେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ସବୁ ପୁଅ ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଘରେ ରୁହ, ସଂଘରୋଧ ହେଇକି ରୁହ।
ଆଜ୍ଞା।
ଖୁବ୍ ଶୀଘ୍ର କରୋନା ଆମ ପାଖରୁ ପଳେଇବ, ଆମେ ପୁଣି ଆଗ ଭଳି ବୁଲିବା, ମାର୍କେଟ ଯିବା, ପାନ ଦୋକାନ ଯିବା, ଗୁଟକା ଖାଇବ, ପାନ ଖାଇବ, ବୁଲିବ, ମଜା କରିବ, ବରା ପିଆଜି ଖାଇବ, ସବୁ ହବ। କିନ୍ତୁ ଏଇଟା ତ ଗୋଟେ ଏମିତି ଗୋଟେ ମାରାତ୍ମକ କଥା ନୁହେଁ। ଆମେ ଏକାଠି ଘରେ ରହିବା, ଆମ ଫ୍ୟାମିଲି ଭିତରେ ଆମେ ରହିବା। ଆମେ ତ କେଉଁ ଗୋଟେ ହିଟର ଉପରେ ଠିଆ ହେବାନି କି ଗୋଟେ ବିଷ ପିଇବାକୁ ଆମକୁ ସରକାର କହୁନି, ଏମିତି ତ ଗୋଟେ କିଛି ଦଣ୍ଡ ଦଉନି ନା ଆମକୁ। ଆମେ କେବଳ ଚୁପଚାପ ହେଇ ଘରେ ରହିବା। ଆଉ ପ୍ରତିଭା ଯେଉଁ କହୁଛ ଯେ ଅଳ୍ପ ଜିନିଷ ଖର୍ଚ୍ଚ କରିବା, ସେ ସବୁ ମିଛ କଥା। ସେ ମା ମାନେ ଠିକ୍ ବୁଝିଛନ୍ତି। ମା ମାନେ କେବେ ବାହାରେ ବୁଲୁନାହାନ୍ତି କି ମା ମାନେ କେବେ ତାଙ୍କ ପିଲା ଛୁଆକୁ ଛାଡ଼ିବା ପାଇଁ ବାହାରକୁ ଚାହିଁବେନି କି ତା ସ୍ୱାମୀକି ଗୋଟେ ସ୍ତ୍ରୀ ଚାହିଁବନି ତା ସ୍ୱାମୀ ଯାଇକି ବାହାରେ ବୁଲୁ। ସେମାନେ ନୁହେଁ, ଏଇମାନେ ଯେଉଁ ମଜା କରିବା ପାଇଁ, ସଉକ କରିବା ପାଇଁ, ଖୁସି କରିବା ପାଇଁ ମୋଟରସାଇକେଲ ଧରି ବୁଲିବା, ବଜାର ଟିକେ ଚାଲିଯିବା, ସେପଟେ ଟିକେ। ଜଣେ ଲୋକ ଆମର ପଳାଶୁଣିରୁ ଯାଇଛି ଛତ୍ର ବଜାର ଆଣିବା ପାଇଁ ପରିବା। କ'ଣ କଥା କହିବ କୁହ? ଏଇ କଥା ଯଦି ଏଇଟାକୁ ଧରାଯିବ, ଆଉ କ'ଣ ତାଙ୍କ ସ୍ତ୍ରୀ ପଠେଇଥିଲେ ନା ତାଙ୍କ
ହୁଁ ନିଶ୍ଚିତ ଭାବରେ, ନିଶ୍ଚିତ
ପଠେଇଥିଲେ ଯାଅ ତମେ ସେଠୁ ପରିବା ନେଇକି ଆସିବ?
ନିଶ୍ଚିତ ଭାବରେ, ନିହାତି ଭାବରେ ଏଇଟା ଗୋଟେ ସମସ୍ତଙ୍କର ଗୋଟେ ସମ୍ମାନ ଦିନ।
ନିହାତି। ଆଜି ଯେମିତି ଗୋଟେ ଝିଅ ମୋର ଗୋଟେ ଷ୍ଟୁଡେଣ୍ଟ ବାହା ହେଇଯାଇଛି, ମୋ ଛୁଆମାନେ ମୋତେ ବହୁତ ଭଲ ପାଆନ୍ତି।
ହଁ।
ସେ ଆଜି ମୋତେ ସକାଳୁ ଫୋନ୍ କରି କାନ୍ଦୁଛି ଯେ ହାପି ମଦର୍ସ ଡେ କହିଲା, କାନ୍ଦୁଛି। ମୁଁ କହିଲି କାଇଁ ମା ଏମିତି ହଉଛୁ, ଜାଣିଛୁ ତ ଏମିତି ଅବସ୍ଥା ହେଇଛି, ଭଲ ହେଇଗଲା ପରେ ପୁଣି। କାହିଁକିନା ସେ ଆଜି ଡେରେ ମୋ ପାଖକୁ ଦୌଡ଼ିକି ଆସନ୍ତି, ସବୁ ପାଖକୁ ଆସିକି ମଜା କରନ୍ତି। ସେ କାନ୍ଦି ପକେଇଲା। ମୁଁ କହିଲି ହଉ, କରୋନା ତ ଚାଲିଛି, ଇଏ ଅଛି, ଭଲ ଅଛୁ, ସରିଗଲା ପରେ ପୁଣି ଆସିବୁନି ମୋ ପାଖକୁ।
ହୁଁ ହୁଁ ଏଇଟା ବି ଗୋଟେ ନୃତ୍ୟ ଗୁରୁ ଆପଣ, ଯେଉଁମାନେ ଶିଷ୍ୟା ଆସୁଛନ୍ତି ନୃତ୍ୟ ଶିଖିବା ପାଇଁ ଆପଣଙ୍କ ପାଖକୁ, ସେମାନେ ବି ଆଜିର ଦିନରେ ଆପଣଙ୍କୁ ସମ୍ମାନ ଦେଉଛନ୍ତି ଯେ ଆପଣ ମଧ୍ୟ ଗୋଟେ ମା, ଯେହେତୁ ନାଚ ଶିଖାଉଛନ୍ତି। ଶିକ୍ଷା ଗୋଟେ କହିବା ଯଦି ଆମେ ତାଙ୍କୁ ଗୁରୁଙ୍କଠୁ ଶିକ୍ଷା ଆମେ ପାଇଥାଉ, କିନ୍ତୁ ମା ଗୋଟେ ଗୁରୁ ବୋଲି ଆମେ ଏଇଟା ନିହାତି ଭାବରେ କେବେ ମନା ବି କରିପାରିବାନି, ଆଉ ଏଇଟା କେବେ ହେଇପାରିବନି। ମା ସବୁଥିରେ ଗୋଟେ ଗୋଟେ ଗୁରୁ।
ନାଇଁ, ମୁଁ ପିଲାମାନଙ୍କୁ ମୁଁ ସେମିତି ମୋ ନିଜ ଛୁଆ ଭଳିଆ ଭାବେ।
ମା ତ ପ୍ରଥମ ଗୁରୁ, ଗୋଟେ ଛୁଆର ମା ହଉଛି ପ୍ରଥମ ଗୁରୁ।
ସବୁ କ୍ଷେତ୍ରରେ, ଖାଲି ନୁହେଁ ଯେ ଆମେ ଭାଷା ଶିଖେଇବା, ଆମକୁ କିଛି ଶିଖେଇବା,
ସବୁ କ୍ଷେତ୍ରରେ ମା, ବାସ୍ ପାଠ ପଢେଇବା, ଭାଷା ଶିଖେଇବା, ସବୁ ମା ହଉଛି ପ୍ରଥମ।
ଯେମିତି ପ୍ରତିଭା ବାପାଙ୍କର ଝିଅ, ତାଙ୍କର ଡ୍ୟାନ୍ସ।
ହଁ, ପ୍ରତିଭା ଝିଅ ଆଜି ଏତେ ବଡ଼ ଡ୍ୟାନ୍ସର ଗୋଟେ ହେଇଛି, ଯଦି ସେ ତାକୁ ସେତିକି ସ୍କୋପ ନ ଦେଇଥାନ୍ତା, ଶିଖେଇ ନଥାନ୍ତା, ପାଠ ପଢି ସାରିଲା ଟିକେ ପ୍ରାକ୍ଟିସ୍ କରିଦେଲୁ, କି କଲେଜରୁ ଆସିଲା ଟିକେ ପ୍ରାକ୍ଟିସ୍ କରିଦେଲୁ, ଯଦି ସେଇଟା ସେ ନ କହିଥାନ୍ତା, ସେ ଆଜି ଏତେ ବଡ଼ ଡ୍ୟାନ୍ସରଟେ ହେଇପାରିନଥାନ୍ତା।
ହଁ। ହୁଁ ହୁଁ ନିଶ୍ଚିତ ଭାବରେ, ନିହାତି। ଅଦିତି ପଣ୍ଡା ଆପଣଙ୍କର ଝିଅ, ତାଙ୍କ ବିଷୟରେ କିଛି କୁହନ୍ତୁ। ଯେହେତୁ ଗୋଟେ ପ୍ରାଉଡ ମମ୍, ଗୋଟେ ପ୍ରାଉଡ ମଦର ହିସାବରେ ଆପଣ କ'ଣ କହିବେ ଝିଅଙ୍କୁ ନେଇକି?
ସତରେ ମୋ ଝିଅ, ମାନେ ମୁଁ ଗର୍ବରେ କହୁନି,
ହୁଁ
ମାନେ ସିଏ ମୋତେ ମା ହିସାବରେ, ଆଗ ତ ଝିଅ ବୋଲି ତାକୁ ସ୍ନେହ ଦେଇଥିଲି କହିଲି, ତାପରେ କିନ୍ତୁ ଏବେ ମା ଭଳିଆ, ମାନେ ସମସ୍ତଙ୍କୁ, ମାନେ ବାପାଠୁ ଆରମ୍ଭ କରି ମୋ ଶାଶୁଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଏତେ ସ୍ନେହ ଦିଏ, ତା ଭିତରେ ମୋତେ ବି ଏତେ ଭଲ ପାଏ।
ହୁଁ
ମାନେ ମୁଁ ତା କୋଳରେ ଶୋଇପଡ଼େ, ମୁଁ ତାଠୁ ଗେଲ ହୁଏ, ମୁଁ ତାକୁ ସବୁବେଳେ କୁହେ, ମାମା ଦେଖ, ମୋତେ ପ୍ରଥମେ ଅଧିକ ଭଲ ପାଇବୁ, ତାପରେ ଯାହା। ମୁଁ ତାପରେ କାନ୍ଦି ପକେଇବି ତା ପାଖରେ ବସିକି। ସେ କହିବ, ମା ହଁ ସତରେ ତୋତେ ମାମା, ଯଦି ଆଉ କାହାକୁ ଭଲ ପାଇଗଲା ତ ମୁଁ କାନ୍ଦି ପକେଇବି ପୁରା। ମୋତେ ଆଜି ଗୋଟେ ଦିନରେ ଦେଖନ୍ତୁ, ସିଏ କହିଲା ଯେ ମାମା ଆଜି ସଣ୍ଡେ ଅଛି, ମୋର କ୍ଲାସେସ୍ ସବୁ ବନ୍ଦ ଆଣ୍ଡ ଆଜି ତମେ ପୁରା ଜମା କିଚେନକୁ ଆସିବନି। ଆଜି morning tiffin, lunch, evening tiffin, dinner, everything ସେ ପ୍ଲାନ୍ କରିଦେଲା। ମୋତେ ଆଜି ସବୁ କ'ଣ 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 କରି ଘର ପାଇଁ ଖାଇବାକୁ ଦେବ। ତ ଆଜି ଫୁଲ୍ ଡେ ସେ ତାର କିଚେନରେ ରହିବ, ସ୍ପେଶାଲ ମଦର୍ସ ଡେ ପାଇଁ ତା ମାଆକୁ ସେ ଆଜି କରି ଖାଇବାକୁ ଦେବ।
ହୁଁ
ଏତେ ସ୍ନେହ। ମୋ ଶାଶୁ ବି, ମୋ ହଜବେଣ୍ଡ ଜେଲସ୍ ହେଇଗଲେ, ତ ସେଥିପାଇଁ କି ସେ ବି ଯାଇକି ମୋ ଶାଶୁଙ୍କୁ ନେଇ ଆସିଲେ।
ହୁଁ
ମୋ ଶାଶୁ ବି ବହୁତ ଭଲ, ମାନେ ମୁଁ ବାହା ହେଇଗଲା ପରେ ତାଙ୍କଠୁ ମାଆର ସ୍ନେହ ବହୁତ ବହୁତ ପାଇଛି। ସେ ଏତେ ସ୍ନେହୀ ଯେ ସିଏ ଆସିଗଲେ ଯେ ଚାଲ ମୁଁ ବି ଯିବି, ଆଣ୍ଡ ସେଇଠି ଏକାଥରେ ଯେଉଁ କହନ୍ତିନି, ସେମାନେ ମା ପୁଅ, ଆମେ ମା ଝିଅ, ତ ମିଶିକି ଘର ପରିବାର ଆଜି ମଦର୍ସ ଡେ କରାହବ।
ଆଚ୍ଛା, ନିହାତି ଭାବରେ, ନିହାତି ଭାବରେ। ଅପା, ଡଲି ଅପା, ଆପଣ ଯଦି କହିବା, ଆପଣ କହୁଥିଲେ ଯେ ପୁରା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ବହୁ ସମସ୍ତେ ରିଅଲରେ ମା ବୋଲି ମାନନ୍ତି। କେମିତି ଅନୁଭବ ହୁଏ ଆପଣଙ୍କର ଯେତେବେଳେ ସମସ୍ତେ ସ୍କ୍ରିନ୍ ବାହାରେ ଆସିକି ଆପଣଙ୍କୁ ଏତେ ଭଲ ପାଇବା ଦିଅନ୍ତି, ଏତେ ସ୍ନେହ ଦିଅନ୍ତି, ଆପଣଙ୍କୁ କେମିତି ଲାଗେ?
ମା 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 ଅନୁଭବ, ମା ମା ଲାଗେ। ଆଉ ମତେ ପ୍ରତିଭା ତ ବସିଛି ଏଇଠି, ତାକୁ ପଚାରନ୍ତୁ, କୋଉଠି ବି ଯୋଉଠି ବି ଦେଖାହେଲେ, ଅପା ଛାଡ଼ିଦେବି କି ଘରେ, କି କୋଉଠି ସେଟ୍ରେ ଯଦି ଚେୟାରଟା, ଅପାକୁ ଚେୟାରଟା ଦିଅ।
ହୁଁ
ନିଜେ ବି ଯେତେ ଦେହ ଖରାପ ଥାଉ, ଗୋଡ଼ ଖରାପ ଥାଉ, ଅପାକୁ ଚେୟାରଟା ଦିଅ।
ହୁଁ ହୁଁ
ମାନେ ଗୋଟେ କଥା,
ଏଇଗୁଡ଼ାକ ହଉଛି ସ୍ନେହ, ମମତା, ଭଲ ପାଇବାର କଥା।
ହୁଁ ହୁଁ
ଗୋଟେ କଥା କହିବି ନା, ସମସ୍ତଙ୍କୁ ଦେଖିଲେ ଆସେନି ସେଇ ଜିନିଷ।
ହଁ, ନିହାତି।
ଗୋଟେ ମାର ଯୋଉ କହନ୍ତିନି ମା, ହଁ ପ୍ରତିଛବି, ମାନେ ଅପାଙ୍କୁ ଦେଖିଲେ ଆପେ ଆପେ ମାନେ ଆଖି, ମାନେ ମନ ଭିତରେ ଗୋଟେ କେମିତି ଗୋଟେ ଆସିଯାଏ, ଅପା ନମସ୍କାର, ଅପା କେମିତି ଅଛନ୍ତି, ମାନେ ଯୋଉ ଆବିଳତାଟା ଯୋଉ ଭିତରେ ନଥାଏ ନା, ତ ଅପାଙ୍କୁ ଦେଖିଲା ପରେ ଆନ୍ତେ
ହୁଁ, ଯୋଉ ପ୍ରତିଛବି ଥାଏ ମାର, କିଛି ଲୋକଙ୍କ ପାଖରେ ଥାଏ। ହୁଁ, ନିହାତି। ହୁଁ, ଯୋଉ ଆନ୍ତରିକତା କଥା ଆମେ କହିବା।
ଏଇଥିପାଇଁ ତ ମୁଁ ବଞ୍ଚିକି ରହିଛି ନା। ସକାଳ 7:30ରୁ ରାତି 10:30 11 ପର୍ଯ୍ୟନ୍ତ ଏଇମାନଙ୍କ ସାଙ୍ଗରେ, ଏଇମାନଙ୍କର କାନ୍ଦିବା, ହସିବା, ଦୁଃଖ ସୁଖ, ଭଲ ମନ୍ଦ ସବୁ ତ ମୋ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ନା।
ହୁଁ
ତେଣୁ ମାନେ ନିଜଠୁ ଆହୁରି ନିଜର ଏମାନେ ମୋର।
ହୁଁ
ସେଥିପାଇଁ ମୁଁ କିଛି ଫିଲ୍ ହୁଏ, ମୁଁ ପୁରା ମା, ଏମାନେ ମୋ ଛୁଆ, ଆଉ ଏଇଆ ମୋର ଫିଲ୍ ହୁଏ।
ଆଚ୍ଛା, ନିହାତି। ସେଥିପାଇଁ ବୋଧେ ଆପଣଙ୍କୁ ଅପା ଭୂମିକନ୍ୟା ଆୱାର୍ଡ ମଧ୍ୟ ମିଳିଥିଲା। ତ ସେଇ ଅନୁଭବଟା କେମିତି?
ଓ ସେ ଅନୁଭବ ତ ଛାଡ଼ିଦିଅ, ମାନେ ଏମାନେ ଏତେ ସେଦିନ ମୋତେ ପୂଜା କଲେ ପୁରା। ମୁଁ ସେଇଦିନ ଏକଦମ ମାନେ ବହୁତ ଖୁସି ହେଇଗଲି। ମୋର ଏତେ ପୁଅ ଝିଅ ଇଣ୍ଡଷ୍ଟ୍ରି ଏକାଠି, ମୋର ବହୁତ ପୁଅ ଝିଅ କିନ୍ତୁ ସବୁ ଅଲଗା ଅଲଗା ଦେଖା ହୁଅନ୍ତି, କିନ୍ତୁ ସେଦିନ ଉତ୍କଳ ମଣ୍ଡପରେ ମୋର ଏତେ ପୁଅ ଝିଅ, ଉଫ୍, ମୁଁ ଗାନ୍ଧାରୀଠୁ ବଳିଗଲି ସେଦିନ ଏକଦମ।
ହୁଁ
ମୁଁ ଏତେ ଗର୍ବ, ହଁ, ଶହ ଶହ
ପୁରା 100 ପୁଅ ଝିଅ ହେଇଗଲେ ଅପାଙ୍କର ସେତେବେଳେ।
ହୁଁ ହୁଁ
ଏତେ ପୁଅ ଝିଅ ସମସ୍ତେ ମୋତେ ଉଠେଇକି ଷ୍ଟେଜ ଉପରକୁ ନେଲେ, ସେଇଠି ମୋତେ ପୂଜା କଲେ, ମୋତେ ଦେଲେ, ଉତ୍ତରୀୟ ଦେଲେ, ସାର୍ଟିଫିକେଟ୍ ଦେଲେ, ପଇସା ଦେଲେ, କେତେ ସମ୍ବର୍ଦ୍ଧନା ଦେଲେ, ଧରିକି ଷ୍ଟେଜକୁ ପୁଣି ଆଣି ତଳେ ବସେଇଲେ। ଆଉ ସେଦିନ ବହୁତ ଖୁସି ଲାଗିଲା, ମୁଁ ଏତେ ଖୁସି।
ନିହାତି ଭାବରେ ଗୋଟେ ଅନୁଭବଟା ବୟାନ କରି ହୁଏନି, କାହିଁକି ନା ଭୂମିକନ୍ୟା ଆୱାର୍ଡ ବୋଧେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣଙ୍କୁ ଦିଆଯାଇଥିଲା, ଆଉ ସେତିକି ଇଣ୍ଡଷ୍ଟ୍ରି ଆପଣଙ୍କୁ ଭଲ ପାଇବା ଦେଇଛି ବୋଲି ହିଁ ଆପଣଙ୍କୁ ସେ ବାଛିଲେ ଆୱାର୍ଡ ପାଇଁ।
ହଁ ହଁ, ସେ ବହୁତ ମାନେ
ଅପାଙ୍କ ପରିବାରଟା ପୁରା ଇଣ୍ଡଷ୍ଟ୍ରି, ସେ ଇଣ୍ଡଷ୍ଟ୍ରିଟା ହିଁ
ହୁଁ,
ହଁ ହଁ।
ସମସ୍ତେ ତାଙ୍କର ସବୁ ଭାଇ ଭଉଣୀ ସମସ୍ତେ ଇଣ୍ଡଷ୍ଟ୍ରି।
ଆଚ୍ଛା, ନିହାତି। ଆଉ କିଛି କଳାକାରଙ୍କର ପ୍ରତିକ୍ରିୟା ରହିଛି, କ'ଣ ରହିଛି ୱିସେସ୍, ଟିକେ ନଜର ପକାଇବା।
ନମସ୍କାର। ଆଜି ମଦର୍ସ ଡେ।
ଏଇ ମଦର୍ସ ଡେ ଉପଲକ୍ଷେ ଟିଭି ଜରିଆରେ ଯେଉଁମାନେ ମୋତେ ଦେଖିପାରୁଛନ୍ତି, ସବୁ ମାଆମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏବେ ତ କୋଭିଡ-19ର ସମୟ, ସମସ୍ତେ ଘରେ ଲକଡାଉନରେ ଅଛନ୍ତି, କେହି ବାହାରକୁ ଯାଇପାରୁନାହାନ୍ତି। ଆଚ୍ଛା ଆଚ୍ଛା ଖାନା ବି ମିଳିଯାଉଥିବ ଘରେ ଖାଇବା ପାଇଁ। ଯେତେ ଟେନସନ୍ ସବୁ ମାଆମାନଙ୍କୁ ଦିଆ ହେଇଯାଇଛି, ତ ମାଆମାନଙ୍କର ଦାୟିତ୍ୱ ବଢ଼ିଯାଇଛି। ସମସ୍ତଙ୍କର ଯତ୍ନ ନେବାରେ ପ୍ରେସର ବହୁତ ତାଙ୍କ ଉପରେ ଯେହେତୁ ଆସିଯାଇଛି, ମୁଁ କହିବି ଆଜି ଟିକେ ତାଙ୍କୁ ରିଲାକ୍ସେସନ୍ ଦେବା। ଯଦି ପାରୁଛନ୍ତି ତାଙ୍କୁ ଟିକେ ଖୁସି କରିବା ପାଇଁ କିଛି ଗୋଟେ ନିଜ ହାତରେ କୁକ୍ କରିଦିଅନ୍ତୁ, ତାଙ୍କର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଘରର କରିଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରିଦିଅନ୍ତୁ। ଦେଖିବେ ଏଇ ଟିକେରେ ନା ସେ କେତେ ଖୁସି ହେଇଯିବେ। କିନ୍ତୁ ଏଇଟା ସତ କଥା, ମା ଗୋଟେ ଏମିତି ଶବ୍ଦ ଯିଏକି ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ। ଏଇ ମା ପ୍ରଥମେ ଆମ ହାତ ଧରି ଚାଲିବା ଶିଖେଇଛି, ଆଉ ଏପର୍ଯ୍ୟନ୍ତ ଠିକ୍ ରାସ୍ତାରେ ଚାଲିବା ପାଇଁ ଆମକୁ ଗାଇଡ୍ ମଧ୍ୟ କରିଛି। ସେ ଆମର ସବୁଠୁ ଭଲ ଫ୍ରେଣ୍ଡ, ସବୁଠୁ ଭଲ ଗାଇଡ୍, ସବୁଠୁ ଭଲ କୁକ୍, ଯିଏ ଏତେ ସୁନ୍ଦର ରାନ୍ଧିକି ଖୁଆନ୍ତି ଯେ ଦୁନିଆରେ ଆପଣ ଯୋଉଠି ବୁଲିକି ଖାଇଲେ ବି ଯେମିତି ଲାଗେ ନା ମୋ ମା ହାତର ରୋଷେଇ ତ ଏକଦମ ବେଷ୍ଟ। ଖାଲି ସେତିକି ନୁହେଁ, ସିଏ ଆପଣଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି, ତମ ସୁଖରେ ସୁଖୀ ହୁଅନ୍ତି, ଆପଣଙ୍କୁ କେବେ ଦୁଃଖ କରିବାର ସୁଯୋଗ ଦିଅନ୍ତିନି, ଆଉ ସବୁବେଳେ କେମିତି ଆପଣଙ୍କ ମୁହଁରେ ହସ ଫୁଟି ରହିବ ତା ଚେଷ୍ଟାରେ ଲାଗି ପଡ଼ିଥାନ୍ତି। ସବୁ ଦୁଃଖ ନିଜେ ନେଇ ନିଅନ୍ତି, ନିଜ ପଣତ କାନିରେ ଆପଣଙ୍କୁ ଘୋଡ଼େଇ ଦିଅନ୍ତି। ନିଜର କେୟାର ନେବା ସହିତ ମାଙ୍କର କେୟାର ନିଅନ୍ତୁ, ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ କରନ୍ତୁ। ମୁଁ ତ କହେ ଯେ କେବଳ ଗୋଟିଏ ଦିନ ନୁହେଁ, ପୁରା ବର୍ଷ, ପୁରା ଜୀବନ ଯାକ ମୋ ମା ପାଇଁ ମୁଁ ଡେଡିକେଟ୍ କରିବାକୁ ଚାହିଁବି। Mother's Day special everyday ହେବା ଦରକାର।
ମା ସେ ହେଉଛି ସର୍ବଂସହା ଜଗତ ଜନନୀ। ଆଜି ହେଉଛି ମଦର୍ସ ଡେ। ଆକ୍ଚୁଆଲି ମୋ ହିସାବରେ ଆଜି କେବଳ ମଦର୍ସ ଡେ ହେଲେ ହବନି, ମା ମାନଙ୍କ ପାଇଁ ସବୁବେଳେ ହେଉଛି ମଦର୍ସ ଡେ। କାହିଁକିନା ଦୁନିଆରେ ଏମିତି କୌଣସି ପ୍ରଶ୍ନର ଉତ୍ତର ନାହିଁ, ଏମିତି କୌଣସି କାମ ନାହିଁ ଯୋଉଟାକି ମା ମାନେ କରିପାରିବେନି। ସେଥିପାଇଁ ସବୁ ମା ମାନଙ୍କ ପ୍ରତି ମୋର ବହୁତ ସାରା ଭଲ ପାଇବା, ବହୁତ ହି ରେସ୍ପେକ୍ଟ ତାଙ୍କ ପ୍ରତି। ଆଉ ମୋ ମା ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଦୁନିଆରେ ଯେକୌଣସି କାମ ମୋତେ ନ ଆସେ, ଯେତେବେଳେ ମୁଁ ବହୁତ ଡିପ୍ରେସ୍ ହୁଏ, ବହୁତ ହି କନଫ୍ୟୁଜ୍ ହୁଏ, ତାଙ୍କ ପାଖକୁ ଯାଏ ଆଉ ତାଙ୍କୁ କୁହେ ମୁଁ ଏମିତି ମୋର ପ୍ରୋବ୍ଲେମ୍ ହେଇଛି, ସେ ସବୁ ଜିନିଷର ସଲ୍ୟୁସନ୍ ଦିଅନ୍ତି। ଆଣ୍ଡ I Hope ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ଏକ୍ଜାକ୍ଟଲି ବେଷ୍ଟ ଫ୍ରେଣ୍ଡ ଭଳିଆ ଥିବେ। ସୋ ସମସ୍ତଙ୍କୁ once again happy Mother's Day.
ମୋ ତରଫରୁ ସବୁ ମାମାମାନଙ୍କୁ a very very happy Mother's Day, and yes, I feel very lucky and proud to be my mom's daughter.
Happy Mother's Day, Mama. You are my strength. You are my pride. Thank you for all you have done for me. You have given me the opportunity so that I can fulfill my dream. I can live my life in my way. Thank you for trusting me and loving me so much. You are my everything. And ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ମୋ ମା ତାଙ୍କ କୋଲେ ଆଉ ଥରେ ଜନ୍ମ ନେବାକୁ ଇଚ୍ଛା ଅଛି। ମା, you are world best mom.
ମା, ଏ ଶବ୍ଦ ଆଗରେ ଏ ଦୁନିଆରେ ଯେତେ ଶବ୍ଦ ଅଛି ସବୁ ଫିକା। ମାର ଋଣ କିଏ ସୁଝିନି କି କେବେ ସୁଝି ପାରିବନି। ମା ପାଇଁ ଆଜି ଗୋଟେ ଦିନ ନୁହେଁ, ସବୁଦିନ ଉଦ୍ଦିଷ୍ଟ। ମନେ ପଡ଼େ ମା, ପିଲାଟି ଛୋଟ ହେଇଥାଉ ବା ବଡ଼। ବିଶ୍ୱ ମାତୃ ଦିବସ ଉପଲକ୍ଷେ MBC ଟିଭିର ସବୁ ଭିଉଅର୍ସମାନଙ୍କୁ ହାପି ମଦର୍ସ ଡେ।
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଛନ୍ତି ଦୁଇ ବର୍ଷିୟାନ ଅଭିନେତ୍ରୀ ଡଲି ଅପା ଏବଂ ପ୍ରତିଭା ଆପା। ଡଲି ଅପା, ବ୍ରେକ୍ ପୂର୍ବରୁ କିଛି କଳାକାରମାନେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଏବଂ ଗୁନଗୁନ ଗୋଟେ କଥା କହିଥିଲେ ଯେ ମାଙ୍କର ହାତ ରନ୍ଧା ଆଉ କୋଉଠି ମିଳେନି। ଏଇଟା ଗୋଟେ ନିହାତି ଆପଣ ସମସ୍ତେ, ମୁଁ ଏବଂ ଯେଉଁମାନେ ଦର୍ଶକ ଏଇଥିରେ ସମସ୍ତେ ଏଗ୍ରି ହେବେ ଯେ ସବୁଠୁ ଟେଷ୍ଟି ମା ହାତ ରନ୍ଧା।
ମା ହାତ ରନ୍ଧା।
କାହିଁକି ଏମିତି ହୁଏ? ଏବେ ଏମିତି ବି ଆପଣ ଯଦି ଦେଖିବେ, ବିଦୁର ଯେତେବେଳେ କୃଷ୍ଣଙ୍କୁ ବର ମାଗିଥିଲେ, ଏଇ ଜିନିଷଟା ହିଁ ମାଗିଥିଲେ ଯେ ମୋତେ ଜୀବନ ସାରା ମା ହାତ ରନ୍ଧା ଖାଇବା ମିଳୁ ବୋଲି।
ସେଥିରେ ଯେ ସେଥିରେ ଏତେ ସ୍ନେହ ମମତା ଭଲ ପାଇବା ଥାଏ, ସେ ଶାଗ ଟିକେ କରିଦେଲେ ବି ସେଇଟା ଭାରି ଟେଷ୍ଟ ଲାଗେ, ଭାରି ମାନେ ନିଜର ଭଲ ପାଇବା ଦେଇକି, ଆନ୍ତରିକତା ଦେଇକି ଜଣକୁ ଖାଇବାକୁ ଦେବ, ବାଢ଼ିକି ଦେବ, ସେଇଟା କେବଳ ମା ହିଁ ଦେଇପାରେ, ଅନ୍ୟ କେହି ଦେଇପାରିବେନି।
ହୁଁ
ଏତେ ଯତ୍ନରେ, ଏତେ ସ୍ନେହରେ, ଭଲ ପାଇବାରେ ଦେଇପାରିବନି କେହି। ତେଣୁ ଆଜି ମୋର ସବୁ ପୁଅ ଝିଅମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆଜି ମଦର୍ସ ଡେରେ ମା ତ ସବୁଦିନ ଦେଉଛି, ମଝିରେ କେବେ କେବେ ନିଜେ ରାନ୍ଧିକି ମାଆକୁ ଖୁଆଅ, ମାଆକୁ ଟିକେ ବସିବାକୁ ଦିଅ, ରେଷ୍ଟ ନେବାକୁ ଦିଅ, ତାହେଲେ ଯାଇକି ମଦର୍ସ ଡେ ନା।
ହୁଁ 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 ମା ହାତ ରନ୍ଧା ଖାଇବାର ଅଛି ନା?
ମଦର ରାନ୍ଧିକି ଦେବେ, ଆମେ ଖାଇବା, ମଜା କରିବା।
ନାଇଁ ନାଇଁ, ମା ହାତ ରନ୍ଧା ଖାଇବାର ଅଛି ନା, ସମସ୍ତେ ମା ହାତ ରନ୍ଧା ଖାଇବା ପାଇଁ
ରାଇଟ୍, ସେଇଟା ସତ କଥା। ମାର
ନା ନା,
ସବୁବେଳେ।
ତ ଜୀବନ ସାରା ଖାଉଛ ମା ହାତରେ।
ମା ହାତ ରନ୍ଧା ତ ଜୀବନ ସାରା ଆମେ ଖାଉଛେ ନା।
ହୁଁ
ମଦର୍ସ ଡେରେ ନିଜେ ଭେରାଇଟି କରିକି ମାଆକୁ ଖୁଆଅ, ମାଆକୁ ଆରାମ କର, ଟିଭି ଦେଖାଅ, ମୋବାଇଲରେ କରୋନା ନ୍ୟୁଜ୍ ଦେଖାଅ, ନ୍ୟୁଜ୍ ପେପର ପଢ଼ିବା ପାଇଁ ଦିଅ, ତାଙ୍କୁ ଏଣ୍ଟରଟେନ୍ କର। ଆଉ ସିଏ ଲକଡାଉନ ପିରିୟଡ଼ରେ ବାସ୍।
ଆଉ ସ୍ପେଶାଲି ଏଇ ଲକଡାଉନ ପିରିୟଡ଼, ଯେ ଲକଡାଉନ ପିରିୟଡ଼ରେ ସମସ୍ତେ ଘରେ ଅଛନ୍ତି, ଖାଲି ଆଜି ଗୋଟେ ଦିନ ନୁହେଁ।
ହଁ, ମୁଁ କିନ୍ତୁ ଆଜି ପୁରା ମଦର୍ସ ଡେ ପାଳନ କରିଛି।
ହଁ।
ମୋର ବଡ଼ ଭଉଣୀ ହେଉଛନ୍ତି ମୋ ମଦର, ସିଏ ମୋର ବନ୍ଧୁ, ସିଏ ମୋର ଭାଇ, ସିଏ ମୋର ଭଉଣୀ, ସିଏ ମୋ ବାପା, ସିଏ ମୋ ମା, ସିଏ ମୋର ସବୁକିଛି।
ହୁଁ
ତେଣୁ ସିଏ ସବୁଦିନେ କିଏ କ'ଣ ଖାଇବ, ମୁଁ କ'ଣ ଭଲ ପାଏ, ଭାଇ କ'ଣ ଭଲ ପାଆନ୍ତି, ତାଙ୍କ ପୁଅ ଝିଅମାନେ କ'ଣ ଖାଇବା ପାଇଁ ଭଲ ପାଆନ୍ତି, ସିଏ ଜାଣିଛନ୍ତି। ସିଏ ସମସ୍ତଙ୍କ ପାଇଁ ସେଇଆ କରିବେ।
ହୁଁ
ଇଏ ବାଇଗଣ ଭଜା ଖାଇବାକୁ ଭଲ ପାଏ, ଇଏ ଛୁଇଁ ଭଜା ଖାଇବା ପାଇଁ ଭଲ ପାଏ, ସିଏ ମାଛ ତରକାରୀ ଖାଇବାକୁ ଭଲ, ସିଏ ସବୁଦିନେ କରନ୍ତି।
ହୁଁ ହୁଁ ହୁଁ
ମୁଁ କିନ୍ତୁ ଜାଣିନି, ଅଜାଣତରେ ଆଜି ମଦର୍ସ ଡେରେ ମୁଁ ଆଜି ସକାଳୁ ରୋଷେଇ, ଅଧାଠୁ ବେଶୀ ରୋଷେଇ ମୁଁ କରିଛି।
ହୁଁ ନିହାତି ବଡ଼ ଭଉଣୀଙ୍କୁ ଆଜି ମାତୃ ଦିବସରେ ଯୋଉ ମା ରୂପୀ ବଡ଼ ଭଉଣୀ କୁହାଯାଉଛି, ଆପଣ ତାଙ୍କୁ ଉତ୍ସର୍ଗ କରିଦେଲେ ଆଜି ଗୋଟିଏ ଦିନ।
ହଁ ହଁ ହଁ,
ପ୍ରତିଭା ବାପା, ଯେତେବେଳେ ରୋଷେଇ କଥା ଆସେ, ଯୋଉ ଆମେ କହୁଥିଲେ ଯେ ମା ହାତ ରନ୍ଧା ସବୁଠୁ ଟେଷ୍ଟି ବେଶୀ ଲାଗେ, ଆପଣଙ୍କ ଘରେ କେମିତି ହୁଏ? ଆପଣ ଏବେ କହୁଛନ୍ତି ଲକଡାଉନ ପିରିୟଡ଼ରେ ପୁରା ଝିଅ ମୋତେ ରୋଷେଇ କରିକି ଏବେ ଖାଇବା ପାଇଁ ଦଉଛି।
ହଁ, ଆକ୍ଚୁଆଲି ମୁଁ ଛୋଟବେଳୁ ରୋଷେଇ କଲି।
ହଁ, କେବେ ଇଚ୍ଛା କରିନି ମାମା ତୁ ରୋଷେଇ କରେ, ତୋ ହାତ ରନ୍ଧା ମୁଁ ବେଶୀ ଖାଇବି, ମୋ ହାତ ରନ୍ଧା ଟେଷ୍ଟ ଲାଗୁନି ବୋଲି?
ନାଇଁ, ସେମିତି କେବେ ହେଇନି।
ହୁଁ
ଛୋଟବେଳୁ ଆକ୍ଚୁଆଲି ମୁଁ ରୋଷେଇ କହିଥିଲି ନା ପ୍ରୋବ୍ଲେମ୍, ମୁଁ ଛୋଟବେଳୁ 6 ବର୍ଷରୁ ରୋଷେଇ କରିକି ଆଜି ପର୍ଯ୍ୟନ୍ତ ଆସି ସାରିଛି।
ଆଚ୍ଛା।
ମାନେ ସମସ୍ତଙ୍କୁ ଖାଇବାକୁ ଦେଇଛି ମୁଁ ରାନ୍ଧିକି।
ହୁଁ
ତ ମୋତେ ସବୁବେଳେ ଇଚ୍ଛା ହୁଏ ମୋତେ କିଏ ରାନ୍ଧିକି ଖାଇବାକୁ ଦେଇଦେବ, ମୁଁ କାହାଠୁ ଟିକେ କିଛି ଶାଗ ଭଜା ହଉ କି ଟିକେ ପଖାଳ ହଉ କ'ଣ ହଉ, ମୁଁ ବେଳେବେଳେ ମାଗିକି ଖାଇଦିଏ, ମୋତେ ଖରାପ ଲାଗେନି ମାଗିକି ଖାଇବାକୁ।
ହୁଁ ହୁଁ
ବଟ୍ ଏବେ ମୁଁ ସେଇ ଜିନିଷଟା ପାଇଛି ରିଟର୍ନ, ଯେଉଁ କହନ୍ତିନି ମୋ ଶାଶୁ, ହଁ, ଦେଇଥିଲେ ପାଇ।
ଦେଇଥିଲେ ପାଇ।
ମୋ ଝିଅ ତ ଲକଡାଉନରେ ସବୁଦିନ ନେଟ୍ରୁ ବାହାର କରିକି ବଢ଼ିଆ ବଢ଼ିଆ ରୋଷେଇ ଆମକୁ, ମୋତେ, ମୋ ଦେଢ଼ଶୁର ଯାହା ଅଛନ୍ତି ତାଙ୍କୁ, ମାନେ ମୋ ଶାଶୁ ଘରକୁ, ମୋ ଭାଇ ପାଖକୁ ବଢ଼ିଆ ବଢ଼ିଆ କରିକି ଖାଇବାକୁ ଦେଉଛି। ଆଣ୍ଡ ମୋତେ ସବୁଦିନ ଗୋଟେ ଗୋଟେ ଆଇଟମ୍ କରିକି ଦିଏ। ଆଜି ମୋତେ ସ୍ପେଶାଲ କହିଲା, ମାମା ତମେ ରୋଷେଇ ଘରେ ଜମା ପଶିବନି, ଆଜି ଫୁଲ୍ ଡେ ମୁଁ କାମ କରିବି। ତାପରେ ମୋ ଶାଶୁ ବି ସବୁଦିନ ଭଲ ଭଲ ଜିନିଷ, ସିଏ ବି ସେମିତି ଶାଶୁ ମୁଁ ପାଇଛି, ମାନେ ସିଏ ବି ସବୁଦିନ ଭଲ ଭଲ ରୋଷେଇ କରିବେ, ଖାଇବେ, ସବୁ କରିବେ, ଆଉ ଆମମାନଙ୍କ ପାଖକୁ ପଠେଇବେ।
ହୁଁ
କାଲି ଯେମିତି ଦହିବରା ପଠେଇଥିଲେ ଖାଇବା ପାଇଁ ଆମ ପାଖକୁ, ତାପରେ ମୁଁ ଆଳୁ କଷା କଲି, ସେପଟେ ମୋ ଯା ଅଛନ୍ତି, ସମସ୍ତେ ଆମେ ବସିକି ଖାଇଲୁ।
ହୁଁ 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 ହୁଁ
ମାନେ ସେ ଯାହା ପିଠା କଲେ ଏତେ କରିବେ, ଖାଇବାକୁ ଦେବେ, ଆମକୁ ବି ଖାଇବାକୁ ଦେବେ, ସମସ୍ତେ ଖାଇବାକୁ ଦେବେ। ଆଣ୍ଡ ଦହିବରା କଲେ, ଯାହା କଲେ ତ ଅନେଇକି ବସିବେ ଯେମିତି ଆମକୁ ବି ଖାଇବାକୁ ଦେବେ ବୋଲି। ଆଉ ସେ
ମୋର ବି ଗୋଟେ ଭଉଣୀ, ଆଉ ଗୋଟେ ଭଉଣୀ ଅଛି, ଆଦର୍ଶ ମା ସିଏ।
ହୁଁ ଆଚ୍ଛା।
ତାର ଗୋଟିଏ ଝିଅ, ତା ଝିଅକୁ ସେ ବହୁତ ଭଲ ପାଏ।
ହୁଁ ହୁଁ
ତା ଝିଅ ଭଲ ପଢ଼େ ବି, ପାଠ ପଢ଼ୁଛି, ଭାରି ଖାଇବା ସଉକ।
ହୁଁ
ଗୋଟେ ଜିନିଷ ସେ ସବୁଦିନେ ଖାଇବନି। ଆଜି ରାବିଡ଼ି ଖାଇବ, କାଲି ଦହିବରା ଖାଇବ, ଆଜି ଘୁଗୁନି ଖାଇବ, କାଲି ରୋଲ୍ ଖାଇବ, ଆଜି ଗୋଲାପଜାମୁନ ଖାଇବ, କାଲି ଜିଲାପି ଖାଇବ।
ତ ଅର୍ଡର ଗୋଟେ ପରେ ଗୋଟେ ହେଇଥାଏ।
ତେଣୁ ହଁ, ଚାଲିଥିବ।
ହୁଁ
ଆଜି ଟିଫିନରେ କ'ଣ ନେବୁ? ରୋଲ୍ ଦେଇଦିଅ। ଆଜି କ'ଣ ନେବୁ? ସ୍ୟାଣ୍ଡୱିଚ୍ ଦେଇଦିଅ। ଏମିତି ତାର ସବୁବେଳେ ଚାଲି।
ସେଇଟା ତ ମାର ଗୋଟେ ସୁଲଭ ଗୁଣ ଯେ ଛୁଆଙ୍କର ମନ ଜିଣିକି ମନ କ'ଣ କହୁଛି।
ହଁ, ଜାଣିକି କରେ।
ହଁ।
ତେଣୁ ସେ ଭଉଣୀଟି ମୋର ବର୍ତ୍ତମାନ କେବଳ ମାନେ ମରିଗଲାଣି ଗରମରେ, ଖରାରେ, କେବଳ ଭଲ ଭଲ ଖାଇବା ତିଆରି କରିକି, ସେ ଭୁବନେଶ୍ୱରରେ ରହୁଛି, ଭଲ ଭଲ ଖାଇବା ତିଆରି କରିକି ତା ଝିଅକୁ ଖୁଆଉଛି।
ହୁଁ ଆଜ୍ଞା, ନିହାତି। କିନ୍ତୁ ଏଠି
ବଟ୍ ମୋ ଝିଅର ଗୋଟେ ଗୁଣ ଅଛି, ମୁଁ ଯାହା ଦେଲେ ବି ସିଏ ଜାଣିଛି ମୋ ମାମା ଯାହା ଦବ ଖରାପ ଦବନି।
କେବେ ଖରାପ ଦବନି, ଭଲ ହିଁ ଦବ, ଟେଷ୍ଟ ହିଁ ହେଇଥିବ।
ନାଇଁ, ଯାହା ଦେଲେ ବି ସେ ଖାଇଦିଏ, ତାର ସେମିତି ଖାଇବାରେ କିଛି ନାହିଁ।
ହୁଁ ହୁଁ
ଆମେ ଯାହା ଖାଉଛୁ ସେ ବି ସେଇଆ ଖାଇବ।
ହୁଁ
ଆଉ ଯାହା ଦେଲେ ବି, ମାମା ଏଇଟା ଚଳେଇଦେବି ଆଜି ଅଛି ନା, ହଁ ଦେଇଦେ ମାମା, ନୋ ପ୍ରୋବ୍ଲେମ୍। ମାମା କିଛି ନାହିଁ, ଆପେଲଟେ ଦେଇଦେବି, ହଁ ମାମା ଦେଇଦେ।
ହୁଁ
ତାର ସବୁଥିରେ ମାନେ କମ୍ପ୍ରମାଇଜ, କୋଉଥିରେ ତାର ନାହିଁ ଯେ।
ହୁଁ ହୁଁ ନିହାତି। ପ୍ରତିଭା ବାପା, ଗୋଟେ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ଆପଣ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସରେ ଗୋଟେ ଫର୍ମ ନିହାତି ଭାବରେ, ଯେହେତୁ ଓଡ଼ିଶୀ ନୃତ୍ୟ ଆପଣ କରୁଛନ୍ତି ଏବଂ ଅର୍ଦ୍ଧନାରୀଶ୍ୱର ବି ଗୋଟେ ଫର୍ମ ଥାଏ ଡ୍ୟାନ୍ସରେ। ଅର୍ଦ୍ଧନାରୀଶ୍ୱରର ଡେଫିନେସନ୍ ଏଇଥିପାଇଁ ମୁଁ ଏଇ କଥା କହିବା ପାଇଁ ଚାହିଁଲି, ଅଧା ନାରୀ ଅଧା ପୁରୁଷ। ଆପଣ ଦେଖିଥିବେ ଅନେକ କ୍ଷେତ୍ରରେ ମା ଯେଉଁଠି ନଥାନ୍ତି, ଛୋଟ ଛୁଆ ଥିବ, ତାଙ୍କ ମା ଚାଲି ଯାଇଥାନ୍ତି କି କିଛି ଗୋଟେ ଅଘଟଣ ଘଟିଥାଏ, ଛୁଆଟି ଏକା ହେଇଯାଇଥାଏ।
ସେତେବେଳେ ବାପା ମାର ରୋଲଟା ପ୍ଲେ କରିଥାଏ। ବଡ଼ ମାନେ ମାର ଯାହା ବି ରୋଲ୍ ଥାଏ, ଚୁଟି ବାନ୍ଧିବା, ରୋଷେଇ କରି ଖାଇବାକୁ ଦେବା।
ମୁଁ ସପୋଜ ମୋତେ ମୋ କଥା କୁହ, ମୋର ମା ମରିଯାଇଥିଲେ, ମୋ ବାପା ମୁଣ୍ଡ ବାନ୍ଧି ଦେଉଥିଲେ, ଗାଧେଇ ଦେଉଥିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତି ମୋତେ ସ୍କୁଲ।
ହଁ, ସେଇ କ୍ଷେତ୍ରରେ ଆପଣ ସେଇ ପୁଅମାନଙ୍କୁ କ'ଣ କହିବେ? ତାଙ୍କୁ ଆମେ ମା କହିବାନି କି? ତାଙ୍କୁ ଆମେ ମା କହିବାନି କି?
ହଁ, କହିବାନି କାହିଁକି? ସେ ମୋ ବାପା ବି ମୋର ମା ଥିଲେ।
ତ ସେଇଟା ତ ଅପା କହିଲେ। ମୋର କଥା, ମୋ ସ୍ୱାମୀ ଆଉ ମୁଁ, ଆମେ 2 ଜଣ ଅଛୁ, ଆମେ 2 ଜଣ ବାଲାନ୍ସଲି।
ହୁଁ ହୁଁ ହୁଁ
ସେମିତି କିଛି ନାହିଁ ଯେ ମୁଁ ନ କରିପାରିଲେ କରିହେବନି, ସେମିତି ଆମ ଘରେ ନାହିଁ।
ହୁଁ
ମୁଁ ଯଦି କହିବି, ବାବା ତମେ ଟିକେ ଏୟା କରିଦେଲ, ମୋ ହଜବେଣ୍ଡକୁ କହିବି ଏ ଝିଅର ଟିକେ ଟିଫିନ୍ ରେଡ଼ି କରି ଦେଇଦେଲ କି ଝିଅକୁ ଟିକେ ଏମିତି କରିଦେଲ, ସବୁ ଆମେ 2 ଜଣ ଯାକ ବାଲାନ୍ସଲି।
ହୁଁ ହୁଁ
ମାନେ ମା ବାପା 2 ଜଣଙ୍କ ଭିତରେ କମ୍ପେୟାର କରୁ, ମାନେ ସବୁବେଳେ ଆମେ 2 ଜଣ ଭିତରେ ସାଙ୍ଗ, ଆମେ 3 ଜଣ ଯାକ ସାଙ୍ଗ। ତ କେତେବେଳେ ଝିଅ ବାପା ସପୋର୍ଟରେ ଥିବ, କେତେବେଳେ ମୋ ସପୋର୍ଟରେ ଥିବ, ତ 2 ଜଣଙ୍କୁ ବାଲାନ୍ସ କରିକି ସେ ପୁରା ରଖେ, ମାନେ ସ୍ନେହ ଦିଏ।
ହୁଁ ହୁଁ ହୁଁ। ଏଇଟା ପରିବାର ଭିତରେ କଥା କହୁଛନ୍ତି ଅପା।
ଚାହିଁଲେ ବାପା ତା କାମ
ଯେତେବେଳେ ଏମିତି ଅନେକ କେସେସ୍ ଅଛି ଅପା, ଯେମିତି ପିଲାଦିନ ମାଆଙ୍କ ବାପାଙ୍କ ସହିତ ଶିଖିକି ଦେଖିକି ଆସିଛନ୍ତି, ବାପାଙ୍କ ଠାରୁ ମାଆଙ୍କ ସ୍ନେହ ପାଇଛନ୍ତି। ଏମିତି ଅନେକ ପରିବାର ଅଛନ୍ତି, ଏମିତି ବାପା ଅଛନ୍ତି, ଯେଉଁ ସିଙ୍ଗଲ ଫାଦର କଥା ଆମେ କହିବା, ସିଙ୍ଗଲ ଫାଦର ହେଇକି ସେ ଛୁଆଙ୍କୁ ବଢ଼େଇଛନ୍ତି। ସେ ବାପାମାନଙ୍କୁ ଆଜିର ଦିନରେ କ'ଣ ମେସେଜ ଦେବା ପାଇଁ ଚାହିଁବେ? ନିହାତି ତାଙ୍କ ପାଇଁ ଏଇଟା ବି ଡେଡିକେଟ୍ କରିବା ଦରକାର।
ସେଇ ତାଙ୍କୁ ତ ନମସ୍କାର କରିବାକୁ ପଡ଼ିବ, କାହିଁକିନା ଗୋଟେ ପୁରୁଷ ପିଲାମାନଙ୍କୁ ସମ୍ଭାଳିବା ଭାରି ଡିଫିକଲ୍ଟ। ମାଟା ବାପା ନଥିଲେ ନା ମା ସମ୍ଭାଳିବା ବି କଷ୍ଟ, ମା ନଥିଲେ ବାପା ସମ୍ଭାଳିବା କଷ୍ଟ।
ହୁଁ
ଗୋଟେ ବେଶୀ କଷ୍ଟ ହେଉଛି ଗୋଟେ ବାପାକୁ ସମ୍ଭାଳିବା, କାହିଁକିନା ଗୋଟେ ଝିଅକୁ ଗୋଟେ ପୁଅକୁ ସମ୍ଭାଳିବା ଭାରି ଡିଫିକଲ୍ଟ।
ହୁଁ।
ମା ପାଖରେ ସେ ପେସେନ୍ସ ଅଛି, ମା ରୋଜଗାର କରିପାରିବ, ରୋଷେଇ କରି ଖାଇବାକୁ ଦେଇପାରିବ, ଆଉ ଯେତେ ଭିତରିଆ ଜିନିଷ ଅଛି ସବୁ ଜିନିଷ ମା କରିପାରିବ, ବାପା କରିପାରିବନି।
ସବୁ କରେ ନିହାତି ଅପା, ନିହାତି।
ଯେତିକି ବାପା କରୁଛି ତାକୁ ତ କୋଟି କୋଟି ପ୍ରଣାମ।
ଡଲି ଅପା, ପିଲାଦିନ ଆପଣ ବାପାଙ୍କର ଏଇ ସ୍ନେହଟା ପାଇଛନ୍ତି, ମା ସ୍ନେହଟା ବାପାଙ୍କଠୁ ପାଇଛନ୍ତି।
ହଁ,
ବାପାଙ୍କ ପାଇଁ ଆଜି କ'ଣ କହିବେ? ଆଜି ନିହାତି ଆଜି ଡେଡିକେଟ୍ କରିବେ ଆଜିର ଦିନ ବାପାଙ୍କୁ ନିହାତି ଭାବରେ।
ନିଶ୍ଚୟ ବାପାଙ୍କୁ ତ ଡେଡିକେଟ୍ କରି, ବାପା ବି ତ ନାହାନ୍ତି।
ନିହାତି ବାପା ଯୋଉଠି ଥାଆନ୍ତୁ ଜାଣିବେ।
ହଁ, ବାପା ମୋ ପାଇଁ ବହୁତ କିଛି କରିଛନ୍ତି। ସିଏ ତ ଛୋଟବେଳୁ ମୁଁ ତାଙ୍କ ପାଖରେ ଥିଲି, ବଡ଼ ଭଉଣୀ ଭାଇ ଏମାନେ ସବୁ ଜେଜେମା ଜେଜେବାପାଙ୍କ ପାଖରେ ରହୁଥିଲେ, ତେଣୁ ମୁଁ ବାପାଙ୍କ ପାଖରେ ରହୁଥିଲି। ବାପା ମୋର ସବୁ କିଛି କରନ୍ତି, ଗାଧେଇ ଦେବା, ଖୋଇଦେବା, ସ୍କୁଲ ପଠେଇବା, ବାରଣ୍ଡାରେ ଶୋଇପଡ଼ିଥିଲେ ଘରେ ନେଇ ଶୁଆଇଦେବା। ଆଜି ମନେ ପଡ଼ିଲେ କାନ୍ଦ ଲାଗୁଛି, ଦୁଃଖ ଲାଗୁଛି, ସେତେବେଳେ କିନ୍ତୁ ଖୁସି ଲାଗୁଥିଲା ଭାରି। ମୋତେ ବାପା କାଖେଇଛନ୍ତି, ମୋତେ ବାପା ଚିଙ୍ଗୁଡ଼ି ମାଛ ଖାଇବାକୁ ଦେଇଛନ୍ତି।
ହୁଁ
ବାପା ଆମର ଜଣେ ନନା ରୋଷେଇ କରନ୍ତି, ବାପା ଗାଁରେ ଟିକେ ଜମିଦାରିଆ ଲୋକ, ଗାଁକୁ ଯାଆନ୍ତି ତ ମୋତେ ମୁଁ କାନ୍ଦିବି, ମୋତେ ଚିଙ୍ଗୁଡ଼ି ଭଜା ଗୋଟେ ଥାଳିଆରେ ପ୍ଲେଟ୍ରେ ଦେଇ ଦେଇକି ଯିବେ। ମୋତେ ଚିଙ୍ଗୁଡ଼ି ମାଛ ଭାରି ପ୍ରିୟ, ମୁଁ ଚିଙ୍ଗୁଡ଼ି ଖାଇବି, ବାପା ତାଙ୍କର ପଳେଇବେ।
ହୁଁ।
ବୁଲି ବୁଲିକି ଆସିବେ, କହିବେ ମାତାଜୀ କ'ଣ ଖାଇଛି? ମୋତେ ସେ ମାତାଜୀ ବୋଲି ଡାକନ୍ତି। ନନା କହିବେ ନାଇଁ, ସିଏ କହିଲା ବାପା ଆସିଲେ ଖାଇବେ, ତାପରେ ବାପା ମୋତେ ଖୁଆଇଦେବେ, ଶୁଆଇ ପକେଇବେ।
ନିହାତି
ତେଣୁ ସେ ବାପାଙ୍କୁ ମୋର କୋଟି କୋଟି ପ୍ରଣାମ।
ନିହାତି। ଆଉ ଗୋଟେ ଯେହେତୁ ସମୟ ସରି ଆସିଲାଣି।
ଆଉ ମୋର ଗୋଟେ ଜିନିଷ, ହଁ, ମୋର ଗୋଟେ ଜିନିଷ, ଯେମିତି ଅପା କହିଲେ ନା ମା ନଥିଲେ ବାପା ସବୁ କରୁଥିଲେ, ମୋର ବି ସେଇ ଅବସ୍ଥା ଥିଲା।
ଆଜ୍ଞା ବାପା। ହୁଁ।
ମୋ ମା ତ ମେଣ୍ଟାଲ ପେସେଣ୍ଟ ଥିଲେ, କିଛି ନଥିଲେ, କିନ୍ତୁ ମୋ ବାପା ଥିଲେ ବି ନା ମୁଁ ଘରର ବାପା ମା ହେଇଯାଇଥିଲି, କାହିଁକିନା ବାପା ସବୁବେଳେ ବାହାରେ ରହୁଥିଲେ, ତ ମୁଁ ସବୁବେଳେ ବାପା ମା ଦାୟିତ୍ୱ ଯେଉଁ ସବୁ ଯାକ ଛୋଟବେଳୁ ତ ବାପା ମା ହେଇଗଲା।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ତ ରେସ୍ପନ୍ସିବିଲିଟି ବେଶୀ ପଳେଇ ଆସୁଥିଲା ବାପା। ଆଜ୍ଞା। ହୁଁ ହୁଁ।
ମୋ ବାପା ଏତେ ସ୍ନେହୀ ଯେ ମୋତେ କେବେ ଛାଡ଼ନ୍ତି, ସବୁ କିଛି ଜିନିଷ ମନା କରନ୍ତିନି, ସବୁ ଜିନିଷ କହନ୍ତି କରିବାକୁ।
ଆଜ୍ଞା। ହୁଁ।
ମୋର ଆଜି ଏଇଆ ଇଚ୍ଛା ହେଲା, ତୁ କର, ଏଇ ସିନେମା ଲାଇନ୍ ହଉ, ନାଚ ଲାଇନ୍ ହଉ, ସବୁ ଜିନିଷରେ ବାପା ମୋତେ ଛାଡ଼ିଛନ୍ତି।
ନିଶ୍ଚିତ ଭାବରେ। ଗୋଟେ ଯେହେତୁ ସମସ୍ୟା ଆସିଲାଣି, ଛୋଟ ଖାଲି ଗୋଟେ ଛୋଟ ଉତ୍ତର ପାଇବି, କାହିଁକି ନା ଆଜିର ଦିନରେ ବି ଏମିତି ଅନେକ ମା ଅଛନ୍ତି ଯେଉଁମାନେ ମାନେ ବର୍ତ୍ତମାନ ପୁଅମାନ ଏବଂ ପୁଅମାନଙ୍କଠୁ ଦୂରରେ ରହୁଛନ୍ତି, ଯେଉଁ ହୋମ୍ରେ ରହୁଛନ୍ତି, ଯେଉଁ ଷ୍ଟେ ହୋମ୍ରେ ରହୁଛନ୍ତି, ସର୍ଟ ଷ୍ଟେ ହୋମ୍ରେ, ସେମାନଙ୍କୁ ବୃଦ୍ଧାଶ୍ରମରେ ରହୁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ?
ହଁ, ବୃଦ୍ଧାଶ୍ରମରେ ରହୁଛନ୍ତି। ସେମାନଙ୍କୁ ମେସେଜ, ଯେଉଁ ପିଲାମାନେ ଛାଡ଼ି ଛୁଡ଼ିକି ଯେ ପଳେଇଛନ୍ତି ବାପା ମାଆଙ୍କୁ,
ଉପେକ୍ଷିତ ଯେଉଁମାନେ କହିବାକୁ ଗଲେ ଉପେକ୍ଷା କରୁଛନ୍ତି ବାପାମାନେ।
ହଁ, ସେଇ ଯେଉଁମାନେ ଯେଉଁ ବାପା ମା ମାନେ ରହୁଛନ୍ତି ଆଶ୍ରମରେ, ସେଇଟା ତ କହିହେବନି, ସେଇଟା ହେଉଛି ପିଲାମାନଙ୍କର ଦୋଷ।
ହୁଁ।
ଯେଉଁ ପିଲାମାନେ ବାପା ମାଆଙ୍କୁ ଛାଡ଼ିକି ଯାଇଛନ୍ତି, ସେମାନେ ଆଗକୁ ବୁଝିବେ, ଯେତେବେଳେ ତାଙ୍କ ଉପରେ ପଡ଼ିବ ସେତେବେଳେ ବୁଝିବ। ଅନାଥ ଆଶ୍ରମରେ ଗୋଟେ ବାପା ମାଆର ଯଦି ପିଲା ଛୁଆ ଥାଇକି ସେ ଅନାଥ ଆଶ୍ରମରେ ରହିବ, ସେଇଟା ସେ ବୁଝିବ। ସେ ଆଗକୁ ଯେତେବେଳେ ଯିବ, ତା ପିଲା ଯେତେବେଳେ ବଡ଼ ହେବ, ସେ ଯେତେବେଳେ ଅନାଥ ହେବ।
ନିହାତି ନିହାତି। ଡଲେପା।
ସେମାନଙ୍କୁ ତ ମାନେ ସେ ପୁଅ ଝିଅମାନଙ୍କୁ କିଛି ତ କୁହାଯାଇ ପାରିବନି ଯେ ଚଣ୍ଡାଳ କ'ଣ କେତେ ବଡ଼ ଭୁଲ ତୁମେ କରୁଛ, ତୁମେ ଠାକୁର ଫଟୋ ରଖି ପୂଜା କରୁଛ, ମନ୍ଦିର ଯାଉଛ, ଜଗନ୍ନାଥ ମନ୍ଦିର, କିନ୍ତୁ ଜୀବନ୍ତ ଦେବତାଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଇଛ।
ହୁଁ।
ତାର ପରିଣତି ନିଶ୍ଚୟ ଭୋଗିବେ। ଯେମିତି କରିଥିବେ ତାର ପରିଣତି ସେମାନେ ନିଶ୍ଚୟ ଭୋଗିବେ ହିଁ ଭୋଗିବେ, ଭୋଗିବାକୁ ଅଛି।
ନିହାତି ଅପା, ନିହାତି ଅପା। ସବୁ କର୍ମର ଫଳ ଭଗବାନ ରଖିଥାନ୍ତି ଏବଂ ଯିଏ ଯେମିତି କର୍ମ କରିଥାଏ ତାକୁ ସେଇଭଳି କର୍ମ ଫଳ ନିହାତି ଭାବରେ ମିଳିଥାଏ।
ହଁ ହଁ, ଭୋଗିବା।
ତେବେ ବହୁତ ବହୁତ ଧନ୍ୟବାଦ ଡଲି ଅପା, ପ୍ରତିଭା ଅପା ଆମ ସହିତ ଆସିଲେ ଏବଂ ଷ୍ଟୁଡ଼ିଓରେ ଆପଣଙ୍କ ଏତେ ସୁନ୍ଦର ଅନୁଭୂତି ବାଣ୍ଟିଲେ। ସମୟ ତ ସରିଯାଇଛି। ଆଜିର ଦିନରେ ସେଇ ମା ମାନଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।